ନମସ୍କାର, ଜୟ ଜଗନ୍ନାଥ। ସିଧା ସିସି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ସେସନରେ ଆମେ ଆସି ପହଞ୍ଚି ଯାଇଛେ। ପିଲାମାନେ, ଆଜି କିଛି ନିଆରା ପ୍ରଶ୍ନ ତୁମମାନଙ୍କ ପାଇଁ ଅଛି। ଯେମିତି ମୁଁ କହିଥିଲି, ଆମେ ଟପିକ୍ ୱାଇଜ୍ କ୍ଲାସ୍ କରିବା, ତ ଟପିକ୍ ୱାଇଜ୍ ହିଁ ଅଛି। ପିଲାମାନେ, ଆଜି କେବଳ ମୁଁ ତୁମମାନଙ୍କ ପାଇଁ ପ୍ରତିଶବ୍ଦ ନେଇକି ଆସିଛି। ପାଖାପାଖି 70+ କୋଶ୍ଚିନ୍ ଅଛି। ସେଥିରେ ବହୁତ ନିଆରା ପ୍ରଶ୍ନ ଅଛି। ଯେଉଁଟା ନର୍ମାଲ ସାଧାରଣ ପ୍ରଶ୍ନ, ସେଗୁଡ଼ା ତୁମେ ଜାଣିଛ। ଯେମିତି ସୂର୍ଯ୍ୟ ହେଲା, ବାପା ମା ହେଲେ, ଜହ୍ନ ହେଲା, କିଛି ହେଲା, ତ ଆମେ ନର୍ମାଲ ଜାଣିଛୁ। ମୁଁ କିଛି ନର୍ମାଲଠୁ ଅଲଗା ନେଇକି ଆସିଛି, ଯେଉଁଟାକି ପିଲାମାନେ ତୁମେମାନେ ଫାର୍ଷ୍ଟ ଟାଇମ୍, କେହି କେହି ଫାର୍ଷ୍ଟ ଟାଇମ୍ ଶୁଣୁଥିବ, କିଏ ଜାଣିଥିବ, ମନେ ନଥିବ, ଏମିତି କିଛି ଥିବ। ଠିକ୍ ଅଛି? ତ ଟୋଟାଲ ଫାଷ୍ଟରୁ ଲାଷ୍ଟ ଯାଇକି ତୁମେ କ୍ଲାସ୍ ଦେଖିବ, ତାପରେ ମୋତେ କହିବ, କମେଣ୍ଟ ସେକ୍ସନରେ ଜଣେଇବ ଯେ ହଁ, ମ୍ୟାଡ଼ାମ୍ ଯାହା କହୁଥିଲେ ସେଟା ଠିକ୍ କି ଭୁଲ, ଟୋଟାଲ ନିଆରା ଅଛି କି ନାହିଁ। ଓକେ ପିଲାମାନେ, ଯିବା ଷ୍ଟାର୍ଟ କରିବା। ଓକେ, ଦେଖିବା ଆମର ଫାଷ୍ଟ କ'ଣ ଅଛି। ଫାଷ୍ଟ ପିଲାମାନେ, ହଁ ପିଲାମାନେ, ଏଇଟା ତ ତୁମେମାନେ ଜାଣିଛ, ତୁମମାନଙ୍କୁ କ୍ଲାସ୍ରେ ଆନାଉନ୍ସ ହେଇଥିଲା, କୁହାଯାଇଥିଲା, ପୂର୍ବ କ୍ଲାସ୍ ମାନଙ୍କରେ ତୁମମାନଙ୍କୁ ଜଣା ହେଇଥିଲା। ଫିର୍ ବି ମୁଁ ଆଉଥରେ କହିଦେଉଛି ପିଲାମାନେ, ଆମର ଶ୍ରୀଧର ସିସିରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି। କେବେଠାରୁ ପିଲାମାନେ? 20 ନଭେମ୍ବରରୁ ଷ୍ଟାର୍ଟ ହେଇଛି। ଏଇ ଯେଉଁ ବ୍ୟାଚ୍ ପିଲା ଷ୍ଟାର୍ଟ ହେଇଛି, ଏଇଥିରେ ଆପଣ ବ୍ୟାଙ୍କିଙ୍ଗ, SSC, railway, ଆପଣ OSSC, OSSSC, OPSC, ASO, OPRBର class ଆପଣମାନେ ଅଛି। ତ ଆପଣ ଯେଉଁ ବ୍ୟାଚ୍ରେ ଚାହିଁବେ ଜଏନ୍ କରିପାରିବେ। ତ ଖାଲି ଯେ କ୍ଲାସ୍ରେ ଜଏନ୍ କରିବେ ସେମିତି କିଛି ପିଲାମାନେ ନାହିଁ। ଆ ସହିତ ତୁମମାନଙ୍କୁ ଅନେକ ସାରା ବେନିଫିଟ୍ସ ମିଳୁଛି। ଯେମିତି ଆପଣଙ୍କୁ ତ ବୁକ୍ସ ଫୁକ୍ସ ସେଇଟା ଅଲଗା କଥା, ମୁଁ ମିଳିବ ସେଗୁଡ଼ା ତ ଠିକ୍ ଅଛି। ବାକି ତା ବ୍ୟତୀତ କ'ଣ ମିଳିବ ଆମକୁ? ଏକ୍ସଟ୍ରା ବେନିଫିଟ୍ସ ଆମକୁ କ'ଣ ରହିବ? ଏକ୍ସଟ୍ରା ବେନିଫିଟ୍ସ ଆପଣମାନଙ୍କୁ ଲାଇବ୍ରେରୀର ସୁବିଧା ମିଳିବ, ଯେଉଁଥିରେ ଆପଣଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ସେଇ ଯେଉଁ କ୍ଲାସ୍ ପାଇଁ ଆପଣ କୋର୍ସ ପାଇଁ ଯେଉଁ ଫିସ୍ ଦେଇଥିବେ, ସେଇଥିରେ ଇନକ୍ଲୁଡ଼ ଅଛି ଲାଇବ୍ରେରୀ। ତା ସହିତ ଆପଣ ମକ୍ ଟେଷ୍ଟ ମଧ୍ୟ ଫ୍ରିରେ ଦେଇପାରିବେ। ଠିକ୍ ଅଛି? ମକ୍ ପାଇଁ ଆପଣ କ'ଣ ଏକ୍ସଟ୍ରା ଚାର୍ଜ ଦେଉଛନ୍ତି, ଯେଉଁଠି ବି କରୁଛନ୍ତି ଏକ୍ସଟ୍ରା ଚାର୍ଜ ଦେଉଛନ୍ତି। ବାକି ଯଦି ଆପଣ ଶ୍ରୀଧରର ଷ୍ଟୁଡେଣ୍ଟ, ଯଦି ଶ୍ରୀଧରର କୌଣସି ବ୍ୟାଚ୍ରେ ଆପଣ ଜଏନ୍ କରିଛନ୍ତି ଫଣ୍ଡାମେଣ୍ଟାଲ ବ୍ୟାଚ୍ରେ, ତ ଆପଣ ଫ୍ରିରେ ମକ୍ ଟେଷ୍ଟ ଦେଇପାରିବେ। ବୁଝିପାରିଲେ ପିଲାମାନେ? I think ସମସ୍ତେ ଭଲସେ ବୁଝିପାରୁଥିବ। ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଛ, ଦେନ୍ 88860 88870ରେ କଲ୍ କରିକି ଆରାମସେ ବୁଝିପାରିବ। ଓକେ, ଯିବା ନେକ୍ସଟକୁ। ଦେଖ ନେକ୍ସଟ ପିଲା, ଦେଖ, RRB group ଡିର ଯେଉଁଟା ଆପଣମାନଙ୍କ ପାଇଁ ଥିଲା, ମୁଁ କହିଥିଲି, ତ ଗ୍ରୁପ୍ ଡିରେ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ଆରମ୍ଭ ହେଇସାରିଛି। ଏକ୍ଜାମ୍ ଡେଟ୍ଟା ଆପଣଙ୍କର ରିଲିଜ୍ ହେଇସାରିଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ବହୁ ସଂଖ୍ୟାରେ ପିଲାମାନେ ଜଏନ୍ କରିଛନ୍ତି, ଟେଷ୍ଟ ଦେଉଛନ୍ତି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଲେଟ୍ କରନ୍ତୁନି, ହାତରେ ବହୁତ କମ୍ ସମୟ ଅଛି। ତ ଜଲ୍ଦି ଜଲ୍ଦି ଆସି ଜଏନ୍ କରିଯାଆନ୍ତୁ, ଯେଉଁଥିରେ ଆପଣଙ୍କୁ ମିଳିବ, ଦେଖନ୍ତୁ, ୱିକଲି ମାତ୍ର ତିନିଟା ଟେଷ୍ଟ ମିଳିବ, ୱିକଲି ତିନିଟା ମିଳିଯିବ, ତାର ଡିସ୍କସନ୍ ମଧ୍ୟ ମିଳିବ। ଆଉ ଟାଇମ୍ ପୁରା ଫ୍ଲେକ୍ସିବୁଲ୍ ଟାଇମ୍ ଅଛି ପିଲାମାନେ। ଦେଖ, ଯେ 10ଟାରୁ 3ଟା ଭିତରେ ଆପଣ ଆସିକି ଯେତେବେଳେ ବି ଟେଷ୍ଟ ଦେଇପାରିବେ। ତାର ଡିସ୍କସନ୍ଟା କିନ୍ତୁ 2ଟାରୁ ଷ୍ଟାର୍ଟ ଅଛି। ତ ଆପଣ ଏଇଟା କେବଳ 499 ଟଙ୍କାରେ ହିଁ ପାଇବେ, ମନ୍ଥଲି 499 ଟଙ୍କାରେ ପାଇବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଯେ ଏମିତି ନାହିଁ ଯେ ମୁଁ ଜାଣିବି ଆଉ କେହି ଜାଣିବେନି। ସେଇଟା ଯେତେ ପିଲା ଜାଣିବେ, ଯେତେ ଅଧିକ ଜାଣିବେ, ସେତେ ବେନିଫିଟ୍। ପାଠ ଏଇ ଯେଉଁ ପାଠ ନା ବିଦ୍ୟା, ଏଇ ଯେଉଁ ଉପକାର ଯେତେ ବାଣ୍ଟିବ ସେତେ ବଢ଼ିବ। ଧନ ବାଣ୍ଟିଲେ ସରିଯାଇପାରେ, କିନ୍ତୁ ଯଦି ବିଦ୍ୟା ବାଣ୍ଟିବ କିମ୍ବା ଏମିତି ସୁବିଧା ସାହାଯ୍ୟ ସହଯୋଗ କାହାକୁ ଯଦି ତୁମେ କରିବ, ତାହେଲେ ଭଗବାନ ତୁମକୁ ସାହାଯ୍ୟ ସହଯୋଗ କରିବେ। ତୁମେ ଯେତିକି କରିଥିବ ତାର 10 ଡବଲ ଭଗବାନ ଆପଣଙ୍କୁ କରିବେ। ଠିକ୍ ଅଛି, ପଳେଇବା କ୍ଲାସ୍କୁ। ଯେମିତି କହିଥିଲି ପ୍ରଶ୍ନ ସେମିତି ଦେଖନ୍ତୁ ଅଛି କି ନାହିଁ ସ୍କ୍ରିନ୍ରେ। ଅଛି ଟି? ଦେଖିଲେ, ସବୁ ଯାକ ପ୍ରତିଶବ୍ଦ ନିର୍ଣ୍ଣୟ କରିବ। ରାଦିନୀ କାହାର ପ୍ରତିଶବ୍ଦ? ପୁରା ନିଆରା, ପୁରା ଭିନ୍ନ ଅଛି ପିଲାମାନେ। ଦେଖନ୍ତୁ, ଏମିତି ୱାର୍ଡ଼ ହିଁ ଆପଣ ଫାର୍ଷ୍ଟ ଟାଇମ୍ ଶୁଣୁଥିବେ। ରାଦିନୀ କାହାର ଗୋଟେ ପୁଣି କ'ଣ କରିବ? ଗଙ୍ଗା ଦେଇଛି, ବିଜୁଳି ଦେଇଛି, ସରସ୍ୱତୀ ଦେଇଛି, ଗୌରୀ ଦେଇଛି। ତ ଆମେ କାହାର ରାଦିନୀ କାହାର ପିଲାମାନେ ଶବ୍ଦ? ଦେଖ, କାହାର ପ୍ରତିଶବ୍ଦ? ତ ଇଏ ହେଉଛି ପିଲାମାନେ ବିଜୁଳିର ପ୍ରତିଶବ୍ଦ। କାହାର ପ୍ରତିଶବ୍ଦ ପିଲାମାନେ? ବିଜୁଳିର ପ୍ରତିଶବ୍ଦ। ତ ରାଦିନୀ ଅର୍ଥ ବିଜୁଳି। ବିଜୁଳିକୁ ଆଉ କ'ଣ କହନ୍ତି ପିଲାମାନେ? ତୁମେମାନେ ଜାଣିଛ, ବିଜୁଳିକୁ ଆପଣ ଚଞ୍ଚଳା କହିପାରିବେ, ଚପଳା କହିପାରିବେ, ତଡ଼ିତ କହିପାରିବେ, ଶମ୍ପା କହିପାରିବେ, ଏମିତି କହିପାରୁଛନ୍ତି। କିନ୍ତୁ ରାଦିନୀ ବୋଲି ଗୋଟେ ନୂଆ ନାଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲେ, ହଁ କି ନାହିଁ? ହଁ। ଚାଲ ନେକ୍ସଟକୁ ଯିବା ଆମେ। ନେକ୍ସଟ ଚାଲ। ଗଙ୍ଗାର ତ ବହୁତ ସାରା ଅଛି ପିଲାମାନେ। ଗଙ୍ଗାର ପ୍ରତିଶବ୍ଦ କ'ଣ? ଆପଣ ଗଙ୍ଗାକୁ ଆପଣ ବିଷ୍ଣୁପଦୀ କହିପାରିବେ, ଜାହ୍ନବୀ କହିପାରିବେ, ଗଙ୍ଗା କହିପାରିବେ, ପବିତ୍ରା କହିପାରିବେ, ଏମିତି ବହୁତ ସାରା ନାଁ ଅଛି। ଆମେ ଆଗକୁ ଭିତରକୁ ଭିତରକୁ ପଢ଼ିବା।
ସରସ୍ୱତୀଙ୍କର ବାଗ୍ଦେବୀ ଆପଣ କହିପାରିବେ, ବୀଣାପାଣି କହିପାରିବେ, ଆପଣ ହଂସାରୂଢ଼ା ବୋଲି କହିପାରିବେ। ବୁଝି ହେଉଛି? ଗୌରୀ, ଆକୁ ଉମା ବୋଲି କହିପାରିବେ, ଆପଣ ଆକୁ ଗୌରୀ ବୋଲି କହିପାରିବେ, ହେଲା। ଆପଣ ଆକୁ ଗୌରୀ ନନ୍ଦିନୀ ବୋଲି କହିପାରିବେ, ଆକୁ ଯେଉଁ କ'ଣ ପାର୍ବତୀ ନନ୍ଦିନୀ ବୋଲିକି କହିପାରିବେ, ପାର୍ବତୀ ବୋଲି ମଧ୍ୟ କହିପାରିବେ। ଠିକ୍ ଅଛି? ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖ, ନେକ୍ସଟ ଅଛି ଉପଳ। ଉପଳ, ଉପଳ କାହାର ଗୋଟେ ପ୍ରତିଶବ୍ଦ ପିଲାମାନେ? ଉପଳ କାହାର ଗୋଟିଏ ପ୍ରତିଶବ୍ଦ? ପର୍ବତର ନା ପଥର ନା ମାଟି ନା ଜଳ? କାହାର ଉପଳ କାହାର ପ୍ରତିଶବ୍ଦ ପିଲା? ନା ଉପଳ ହେଉଛି ପିଲାମାନେ ପଥରର ପ୍ରତିଶବ୍ଦ। ଉପଳ ମାନେ କ'ଣ? ପଥର। ଉପଳ ହେଉଛି ପଥରର ପ୍ରତିଶବ୍ଦ। ପର୍ବତର ତୁମେ ତ ଜାଣିଛ, ଅଦ୍ରି କହିବ ତୁମେ, ଭୂଧର କହିବ, କୁଧର କହିବ, ଅଚଳ କହିବ, ଗିରି କହିପାରିବ, ଶୃଙ୍ଗ କହିପାରିବ। ଠିକ ଅଛି? ମାଟି ତ ଜାଣିଛ, ଜଳ ବି ଜାଣିଛ। ଠିକ ଅଛି, ଯିବା ଆଗକୁ। ଚାଲ ଦେଖ, ନେକ୍ସଟ କ'ଣ ଅଛି ଦେଖ। କହୁଛି ଉଦ କାହାର ପ୍ରତିଶବ୍ଦ? ଉଦ ନୀରର, ବାରିର, ଅମ୍ବୁର ନା ସମସ୍ତ ଉତ୍ତର ଠିକ? ପିଲାମାନେ, ନୀର କାହାର ଏକ ପ୍ରତିଶବ୍ଦ? ନୀର କାହାର ପ୍ରତିଶବ୍ଦ? ନୀର କାହାର ପ୍ରତିଶବ୍ଦ? ଦେଖ, ନୀର ହେଲା ଜଳ ବି, ପାଣି ବି, ଉଦ ବି, ଜୀବନ ବି, ଅମ୍ବୁ ବି, ପୟ ବି, ମାନେ ବହୁତ ସାରା। ଦେଖନ୍ତୁ, ଗୋଟିଏରୁ ମୁଁ କେତେ କହିସାରିଲିଣି। ଆପଣ ଉଦ କହିପାରିବେ, ଜଳ କହିପାରିବେ, ପାଣି କହିପାରିବେ, ଜୀବନ କହିପାରିବେ, ଆପଣ ଆକୁ ନୀର କହିପାରିବେ, ବାରି କହିପାରିବେ, ଅମ୍ବୁ କହିପାରିବେ, ପୟ କହିପାରିବେ। ଠିକ ଅଛି? ତ ଆମର ତ ଏତେ ଦେଇନାହିଁ, କିନ୍ତୁ ଯେତିକି ଦେଇଛି ଏ ସବୁ ଯାକ ଠିକ। ତାମାନେ ଆମର ଆନ୍ସର କ'ଣ ହେଇଯିବ? Option D. ଚାଲ ନେକ୍ସଟକୁ ଯିବା। ଦେଖ, ସେ କହିଲା ଗହନ କାହାର ପ୍ରତିଶବ୍ଦ? ବନର, କାନନର, ଅଟବୀର। ଗହନ କାହାର ପ୍ରତିଶବ୍ଦ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ କରିକି ଦେଖାଅ। ମୁଁ ଜାଣିଛି ସମସ୍ତେ ଜାଣିଛ, କହିଦେବ। ଖାଲି କ୍ଲାସ୍ ଦେଖିଲେ ହେବନି, ତୁମକୁ କମେଣ୍ଟ ବି କରିବାକୁ ପଡ଼ିବ ଆଉ କହିବାକୁ ପଡ଼ିବ। ଭୁଲ ଆଉ ଠିକ୍ ହଉ, ଏଇଠି ଭୁଲ ହେଲେ ଚଳିବ ନା, ଏକ୍ଜାମ୍ ହଲ୍ରେ ତ ଭୁଲ ନ ହଉ। ଏଇଠି ଭୁଲ କଲେ ଭୁଲଟା କ'ଣ ଜାଣିବ ଆଉ ସେଇଟାକୁ ରେକ୍ଟିଫାଇ କରିବ, ଆଉ ଯେଉଁଟାକି ଏକ୍ଜାମ୍ ହଲ୍ରେ ଠିକ୍ ହେବ। କିନ୍ତୁ ଏଇଠି କହିବନି ଆଉ ସେଇଠି କହିବ, କ'ଣ ହେବ? ଯାହା ହେବ ତୁମେ ଜାଣିଥିବ। ଚାଲ ଦେଖ, ତ ଏଇଟା ହେବ ଗହନ ପିଲାମାନେ। କ'ଣ ଗହନ ହେଲା? ତୁମର ଜଙ୍ଗଲ ବି କହିପାରିବ ଆକୁ। ଠିକ ଅଛି? ଜଙ୍ଗଲ ବି କହିପାରିବ ଆକୁ। ଗହନ, ବନ, ଜଙ୍ଗଲ, ଅଟବୀ, କାନନ, ଅରଣ୍ୟ, ଏଗୁଡ଼ାକ ସବୁ କହିପାରିବ। ତା ମାନେ କ'ଣ ହେବ ଉତ୍ତର ଆମର? ସମସ୍ତ ଉତ୍ତର ଠିକ। ତାହେଲେ ଆମର ଅପସନ୍ ଡି ହେଉଛି ପିଲାମାନେ ତୁମର ସଠିକ ଆନ୍ସର। ଚାଲ ତାପରେ ଦେଖିବା, ଉତ୍ପଳ କାହାର ପ୍ରତିଶବ୍ଦ? ପଦ୍ମ, କଇଁ, ଜୁଇ, ଗୋଲାପ। ଉତ୍ପଳ କାହାର ପ୍ରତିଶବ୍ଦ ପିଲାମାନେ? ଉତ୍ପଳ ହେଲା ପିଲାମାନେ ପଦ୍ମର ପ୍ରତିଶବ୍ଦ। ଉତ୍ପଳ ହେଉଛି ପଦ୍ମର। ପଦ୍ମର ତ ବହୁତ ସାରା ଅଛି। ପଦ୍ମକୁ ତୁମେ ବନଜ କହିପାରିବ, ପଦ୍ମକୁ ବାରିଜ କହିପାରିବ, କ'ଣ କ'ଣ କହିପାରିବ ଦେଖ। ଆକୁ ତୁମେ ପଙ୍କଜ କହିପାରିବ। କ'ଣ କହିପାରିବ? ପଙ୍କଜ କହିପାରିବ, ବାରିଜ କହିପାରିବ, ବନଜ କହିପାରିବ। ଆଉ ଭାବୁଥିବ ଏ ବନଜ ତ ଯୋଉଟା ବଣରୁ ଯୋଉଟା ଜାତ ନାହିଁ। ବନ ଅର୍ଥ ଏଠି ଜଳ। ଠିକ ଅଛି? ବନ ଅର୍ଥ ଜଳ। ତାହେଲେ ଜଳର ଆଉ ଗୋଟେ ପ୍ରତିଶବ୍ଦ ପାଇଲ, ବନ ବୋଲି କୁହାଯାଏ। ବନଜ ମାନେ ବନରୁ ଯୋଉଟା ଜାତ ହେଇଥାଏ ତାକୁ ବନଜ ବୋଲି କୁହାଯାଏ, ପଙ୍କେରୁହ ବୋଲି କୁହାଯାଏ, ପୁଣ୍ଡରିକ ବୋଲି କୁହାଯାଏ, ସହସ୍ରପତ୍ର ବୋଲି କୁହାଯାଏ, ଉତ୍ପଳ ବୋଲି କୁହାଯାଏ। ତ ବହୁତ ସାରା ଅଛି। ଠିକ ଅଛି? ଚାଲ ତାପରେ ଦେଖ, ପବମାନ କାହାର ପ୍ରତିଶବ୍ଦ ପିଲାମାନେ? ପବମାନ ଅଗ୍ନି, ଜଳ, ବାୟୁ, ମାଟି। କାହାର ପ୍ରତିଶବ୍ଦ ପବମାନ? ପବମାନ ପିଲାମାନେ କ'ଣ? ପବମାନ, ପବମାନ ହେଲା ପିଲାମାନେ ବାୟୁ। ବାୟୁ, ବାୟୁ ଆକୁ କହିପାରିବ, ପବନ କହିପାରିବ। ଆକୁ କ'ଣ କହିପାରିବ ପିଲାମାନେ? ପବନ କହିପାରିବ। ଆକୁ ପ୍ରଭଞ୍ଜନ ବି କହିପାରିବ। କ'ଣ କହିପାରିବ? ପ୍ରଭଞ୍ଜନ ବୋଲି କହିପାରିବ। ଆକୁ ସମୀର ବୋଲି ମଧ୍ୟ ଆପଣ କହିପାରିବେ। ସ୍ପେଲିଂ କିନ୍ତୁ ଠିକ ଲେଖିବ। ବନାନ ଯଦି ଭୁଲ ଲେଖିବ ତାହେଲେ ସେଟା ଅଶୁଦ୍ଧ ହେଇଯିବ, ଅନ୍ୟ ଅର୍ଥକୁ ବୁଝେଇବ, ସେତେବେଳେ ଆଉ କହିବନି ମ୍ୟାଡ଼ାମ କହିନଥିଲେ ବୋଲି। ପବନ, ପ୍ରଭଞ୍ଜନ, ସମୀର, ବାୟୁ, ବାତ, ଏଗୁଡ଼ାକ ସବୁ, ଗନ୍ଧବହ ଇତ୍ୟାଦି ଇତ୍ୟାଦି ହେଉଛି ବାୟୁର ପ୍ରତିଶବ୍ଦ। ଠିକ ଅଛି ପିଲାମାନେ? ଅଗ୍ନିର ତ ତୁମେ ଜାଣିଛ, ଜଳ, ମାଟି ତ ପୂର୍ବରୁ କହିସାରିଛି। ଆଉ ଚାଲ ନେକ୍ସଟକୁ ଯିବା। ଯିବା, ରେଡି? ଓକେ, ଚାଲ ଦେଖ କ'ଣ ଆସିଲା। ଉଡ଼ୁପ। ଉଡ଼ୁପ କାହାର ପିଲାମାନେ ପ୍ରତିଶବ୍ଦ? ଉଡ଼ୁପ, ଯିଏ ଉଡ଼ିବ ଆଉ ସିଏ ହେଲା ଉଡ଼ୁପ। ନାଇଁ ରେ, ଉଡ଼ିବ ଯିଏ ନୁହଁ।
ଉଡ଼ୁପ ନାଁ ଦେଇଛି ବୋଲି ଭାବୁଛ ଉଡ଼ିବ, ନାଇଁ କି? ତ ଏଇଟା ଡଙ୍ଗା ହବ ନା ତରି ହବ ନା ତରଣୀ ହବ ନା ସମସ୍ତ ଉତ୍ତର ଠିକ ହବ ପିଲାମାନେ? ତ ଏଇଟା ଉଡ଼ୁପ ମାନେ ପିଲା ଯୋଉଟାକ ଡଙ୍ଗାକୁ କହନ୍ତି। କ'ଣ କହନ୍ତି? ଡଙ୍ଗା ବି, ତରି ବି, ତରଣୀ ବି। ଆକୁ ବହିତ୍ର ବୋଲି କହନ୍ତି, ନୌକା ବୋଲି କହନ୍ତି, ନା ବୋଲି ମଧ୍ୟ କୁହନ୍ତି। କେତେଟା ଶବ୍ଦ ହେଲା ଦେଖନ୍ତୁ। ଆମେ କୋଶ୍ଚିନ୍ ଯେତିକିଟା ବି ଆଣିଥାଉ ନା ପିଲାମାନେ, ତା ସହିତ ତା ରିଲେଟ୍ କରିକି ଆମେ କେତେ ପ୍ରଶ୍ନ କହିଥାଉ, କେତେ ପ୍ରଶ୍ନର ଉତ୍ତର ଦେଇଥାଉ ଠିକ୍ ନାହିଁ। ପ୍ରତ୍ୟେକ ପ୍ରଶ୍ନରେ ଆମେ 5, 6, 7, 8 ଏକ୍ସଟ୍ରା ଦେଇଥାଉ। ତାମାନେ ଯଦି ଆମେ 40ଟା କୋଶ୍ଚିନ୍ ବି ଆଣୁଛୁ ନା, 40ରେ ଆପଣ 40 ଇଣ୍ଟୁ ଆପଣ 5, ଆଭରେଜ 5 ବି ରଖନ୍ତୁ, ଭାବନ୍ତୁ ଆପଣ କେତେ କୋଶ୍ଚିନ୍ ପାଉଛନ୍ତି। ଯଦି ଆପଣ କ୍ଲାସ୍ ନ କରିବେ ତ କେମିତି ମିସ୍ କରିବେ ଆପଣ? ତ କ୍ଲାସ୍ରେ ଜଏନ୍ କରନ୍ତୁ, ଦେଖନ୍ତୁ, ଥରେ ତ ଆଟଲିଷ୍ଟ ଦେଖିକିରି ଜାଣନ୍ତୁ ନା, ଠିକ୍ ଅଛି ନା? ଯେଉଁମାନେ ଦେଖୁଛନ୍ତି ଜାଣିଛନ୍ତି। ଆରେ ହଁ କି ନାହିଁ? ହଁ, ଚାଲ, ଉଡ଼ୁପର ପାଇଲେ। ନେକ୍ସଟକୁ ଯିବା, ଯିବା ଚାଲ। ତ ଏଇଟା ସମସ୍ତ ଉତ୍ତର ଠିକ୍ ହେଇଗଲା ଆପଣ, ଠିକ୍ ଅଛି। ନେକ୍ସଟକୁ ଚାଲ, 12 ନମ୍ବର ଦେଖ, ତଟିନୀ, 12, ସରି, 8 ନମ୍ବର ଏଇଟା। ତଟିନୀ କାହାର ପ୍ରତିଶବ୍ଦ ପିଲାମାନେ? ନଦୀ, ଝରଣା, ସମୁଦ୍ର ଆଉ ସମସ୍ତ ଉତ୍ତର ଠିକ୍। କ'ଣ ହବ? କ'ଣ ହବ ଟିକେ କହିଦେଲ। ତଟିନୀ ହେଉଛି ପିଲାମାନେ ନଦୀ। ତଟିନୀ ହେଉଛି କ'ଣ? ନଦୀ ହେଲା। ନଦୀକୁ ଆପଣ ତଟିନୀ କହିପାରିବେ, ସ୍ରୋତସ୍ୱିନୀ ବୋଲି କହିପାରିବେ ଆପଣ, ଆକୁ ସରିତା ବୋଲି ମଧ୍ୟ କହିପାରିବେ। ଏମିତି ବହୁତ ନାଁ ଅଛି, ତୁମେମାନେ ଦେଖିବ। ତ ଝରଣାର କ'ଣ ହବ? ଆକୁ ଝର, ନିର୍ଝର, ନିର୍ଝରିଣୀ ଏମିତି ସବୁ କହିପାରିବ। ସମୁଦ୍ରର ତ ଜାଣିଛ, ପାରାବାର କହିପାରିବ ତୁମେ, ଅର୍ଣ୍ଣବ କହିପାରିବ, ସମୁଦ୍ର କହିପାରିବ, ସାଗର କହିପାରିବ, ହେଲା, ରତ୍ନାକର କହିପାରିବ, ତ ବାରାନିଧି ବୋଲି କହିପାରିବ। ଏଗୁଡ଼ାକ ସବୁ ହେଉଛି ଉତ୍ତର। ତାହେଲେ ଆମର ତଟିନୀର ଉତ୍ତର ହେଇଗଲା ଅପସନ୍ ନମ୍ବର ଏ ସଠିକ୍ ଆନ୍ସର। ଚଲ ଯିବା ପରବର୍ତ୍ତୀକୁ। ଏଇ ପିଲା ଆସିଲା ଦୁଇଚର। ଦୁଇଚର କାହାର ଏକ ପ୍ରତିଶବ୍ଦ? ଦେଖ, ଦୁଇଚର, ପକ୍ଷୀ, ପଣ୍ଡିତ, ଦେବତା, ଚାକର। ଦେଖ, ଦୁଇଚର, ଦୁଇଚର ହେଲା ପିଲାମାନେ ପକ୍ଷୀ, ଠିକ ଅଛି। ଦୁଇଚର ହେଉଛି ପକ୍ଷୀ। ଦୁଇଚର ମାନେ କ'ଣ କହିଲେ? ଯେ ଦିଟା ଜାଗାରେ ବୋଲେ ଦିଟା ଜାଗାରେ। ଆଉ ପକ୍ଷୀ ଆକାଶ ମାର୍ଗରେ ବି ରହୁଛି, ସ୍ଥଳ ମାର୍ଗରେ ବି ରହୁଛି, ଠିକ ଅଛି। ତ ଏଇଟାକୁ ଦୁଇଚର ବୋଲିକି କୁହାଯାଉଛି। ଆଉ ଦେବତା ତ କେବଳ ସ୍ୱର୍ଗରେ ରୁହନ୍ତି, ରାଇଟ୍? ଆଉ ଚାକର ମାନେ କୋଉଠି ରୁହନ୍ତି? କେବଳ ଧରାପୃଷ୍ଠରେ ରୁହନ୍ତି, ଆଉ ମର୍ତ୍ତ୍ୟରେ ରହନ୍ତି ବା ଧରା ଏ ପକ୍ଷୀମାନେ ବି ମର୍ତ୍ତ୍ୟରେ ରହୁଛନ୍ତି। ବାକି ଇଏ ସ୍ଥଳଚର ବି, ଆଉ କିଛି ପକ୍ଷୀ ଅଛନ୍ତି ଜଳଚର ବି ଅଛନ୍ତି। ଜଳଚର, ସ୍ଥଳଚର ସବୁ ଉଭୟଚର ବି ଅଛନ୍ତି, କିନ୍ତୁ ଏମାନେ ସବୁ କେବଳ ସ୍ଥଳଚର। ତ ଏଇ ଦୁଇଚର ମାନେ ହେଉଛି ପକ୍ଷୀ, ଯିଏ ଦୁଇଟି ଜାଗାରେ ଚରିପାରେ, ଚରି ମାନେ ବୁଲିପାରେ। ଚାକର ହେଲା କିଙ୍କର, ଦାସ, ଭୃତ୍ୟ। ଆପଣ ଆକୁ କ'ଣ କହିପାରିବେ? ଅନୁଜ, ଅନୁଚର, ଅନୁଜ ନୁହେଁ, ଅନୁଚର ବୋଲି କହିବ। ଆକୁ କ'ଣ କହିବ? ଦାସ କହିପାରିବ, କିଙ୍କର କହିପାରିବ, ଚାକର କହିପାରିବ, ଅନୁଚର ବୋଲିକି କହିପାରିବ, ଠିକ ଅଛି। ପଣ୍ଡିତ ହେଲା, ପଣ୍ଡିତକୁ ବିଧୁ କହିପାରିବ, ପଣ୍ଡିତ କହିପାରିବ। ଆକୁ ତପସ୍ୱୀ, ତପସ୍ୱୀ ବୋଲି କିଛି ଜାଗାରେ କୁହାଯାଏ, ତପସ୍ୱୀ ବୋଲି କହିପାରିବ, ଠିକ ଅଛି। ଦେବତା ହେଲା ସୁର, ଦେବ, ଦେବତା, ନିର୍ଝର, ୟାକୁ ନିର୍ଜର ବୋଲି କହନ୍ତି, ନିର୍ଜର, ଠିକ ଅଛି। ତାପରେ ଦେଖ, ଦେବତାର ଗୋଟେ ନୂଆ ନାଁ ମନେ ରଖିଥାଅ, ନିର୍ଜର। ଶମ୍ପା କାହାର ଏକ ପ୍ରତିଶବ୍ଦ ପିଲାମାନେ? ଶମ୍ପା ସୁନା, ଉଜ୍ଜଳ, ବିଜୁଳି ନା ରୂପା? କାହାର ପ୍ରତିଶବ୍ଦ ଶମ୍ପା ପିଲାମାନେ? ଦେଖାଯାଉଛି ନା? ସାଇଡ୍ ହେଇଯିବି? ହଉ, ଠିକ ଅଛି, ସାଇଡ୍ ହେଲି। ଦେଖ, ଭଲସେ ଦେଖ ଆଉ ଉତ୍ତର ଦିଅ। ଆସିବ ନା ଶମ୍ପା? ଶମ୍ପା ମୁଁ ଆଗରୁ କହିଦେଇଛି ବୋଧେ, ଫାଷ୍ଟ ପ୍ରଶ୍ନରେ କହିଦେଇଛି ନା, 1 ନମ୍ବର ପ୍ରଶ୍ନରେ, ସେଥିଲାଗି କହିଦେଉଛ। ଆଉ ଚାଲ, ବିଜୁଳି ମନେ ରଖିଛ ନାଇଁ କି? ସ୍ମରଣ ଶକ୍ତି ଭଲ ଅଛି। ଆଉ ଆମର ତ ଏଇଠି ଗୋଟେ ପିଲା ଅଛି, ତାର ସ୍ମରଣ ଶକ୍ତି ନା କିଛି ନାହିଁ, କିଛି ମନେ ରଖିବନି, କହିଦେବ ଭୁଲି ଯାଇଥିବ, ହେଲା, କହିବ ମୁଁ ଭୁଲି ଯାଇଛି, ମୋର ମନେ ନାହିଁ, ଶୁଣି ନଥିବ, ଏମିତି ବି ପିଲା ଅଛନ୍ତି। ବାକି ତୁମେ ମନେ ରଖିଲ, ଫାଷ୍ଟ ପ୍ରଶ୍ନରେ କହିଥିଲି, ଆସି 10 11 ନମ୍ବରରେ ପଚାରିଲା ବେଳକୁ କହିଦେଉଛ, ନାଇଁ କି? ଗୁଡ୍। ବିବସ୍ୱାନ କାହାର ପ୍ରତିଶବ୍ଦ ପିଲାମାନେ? ବିବସ୍ୱାନ ଚନ୍ଦ୍ର, ସୂର୍ଯ୍ୟ, ଦେବତା, ଆକାଶ। ବିବସ୍ୱାନ କାହାର ଏକ ପ୍ରତିଶବ୍ଦ ପିଲାମାନେ? ବିବସ୍ୱାନ କାହାର ପ୍ରତିଶବ୍ଦ ଦେଖିକିରି କୁହ, ଭଲସେ ଦେଖ। ବିବସ୍ୱାନ, ବିବସ୍ୱାନ ହେଉଛି ପିଲାମାନେ ସୂର୍ଯ୍ୟଙ୍କର ଏକ ପ୍ରତିଶବ୍ଦ ହେଉଛି ବିବସ୍ୱାନ, ଠିକ ଅଛି। ଆଉ ସୂର୍ଯ୍ୟଙ୍କୁ କାହିଁକି ବିବସ୍ୱାନ କୁହାଯାଏ ସେଇଟାର ରିଜନ୍ ମୁଁ ଜାଣିନି ଭଲସେ।
ସୋ ମୁଁ କହିବାକୁ ଚାହୁଁନି, କେବଳ ତୁମେ ପ୍ରତିଶବ୍ଦ ମନେ ରଖ। ସେ ତ ଆମକୁ ରିଜନ୍ ପଚାରିବନି, ଆମକୁ ଖାଲି ପ୍ରତିଶବ୍ଦ ହିଁ ପଚାରିବ। ଠିକ୍ ଅଛି, ଚାଲ ଯିବା ଆଗକୁ। ଚାଲ ଦେଖ, କକୁଭ। କକୁଭ କାହାର ପ୍ରତିଶବ୍ଦ? କକୁଭ ଦେଖ, ମୟୂର, ଦିଗ, ରଶ୍ମି, କୋଇଲି। କାହାର ରେ ପିଲା? କକୁଭ ହେଲା ଦିଗ। ଆକୁ ଦିଗ କହିପାରିବ, ଦିଶା କହିପାରିବ, ଦିଗ କହିପାରିବ। ଠିକ ଅଛି, ଚାଲ ନେକ୍ସଟ ଦେଖିବା। ପନ୍ନଗ କାହାର ପ୍ରତିଶବ୍ଦ? ବଢିଆ ପ୍ରଶ୍ନଟେ ପିଲାମାନେ। ପନ୍ନଗ ଦେଖିଲେ ପିଲାମାନେ, ସତ କହିବ, ସତ କହିବ, ଯେତିକିଟା କୋଶ୍ଚିନ୍ ତୁମେ ମାନେ ଏପର୍ଯ୍ୟନ୍ତ ଦେଖିଲଣି, କରିଲଣି, ସବୁ ନିଆରା ଥିଲା କି ନାହିଁ? ନିଆରା ପୁରା ଅଲଗା ଅଛି କି ନାହିଁ? ପ୍ରଶ୍ନ ଗୁଡ଼ିକ ଅଛି ନା? ତ ଏମିତି ଯଦି ଆମ ସହିତ ଜଡ଼ିତ ହେଇକି ରହିବ ନା, ତାହେଲେ ଦେଖିବ ଆଗକୁ ନିଆରା ନିଆରା ବହୁତ ଭଲ ପ୍ରଶ୍ନ ଦିଆଯିବ। ଟପିକ୍ ୱାଇଜ୍ କୁହା ହେଇଥିଲା, କଥା ଦେଇଥିଲି ଟପିକ୍ ୱାଇଜ୍ କୋଶ୍ଚିନ୍ ନେଇକିରି ଆସିବି, ଆଉ ନେଇକିରି ବି ଆସିଛି। ଓକେ, ତ ମୁଁ କଥା ଦେଲି, ମୋ କଥା ରଖିଲି। ବାକି ତୁମେମାନେ ବି କ୍ଲାସ୍ ଜଏନ୍ କରିଛ, କଥା ଦିଅ କି ତୁମେମାନେ ବି ପଢ଼ିବ ଆଉ ଚାକିରି ପାଇବ। ତା ଚାକିରି କଲା ପରେ ଆମକୁ ନଦିଅ, ଆମକୁ ନ ଦେବା ବି କିଛି ଦରକାର ନାହିଁ। ଆମେ ତ ଏମିତି ଗୋଟେ ପୋଷ୍ଟ ପାଇଛୁ ଯେ ଶିକ୍ଷକ ଗୋଟେ ଏମିତି ପୋଷ୍ଟ ନା, ଯିଏ କେବଳ ଅନ୍ୟର ଖୁସିରେ ଖୁସି ହେଇଥାଏ। ନିଜର ଖୁସି ଅଛି, ଦୁଃଖ ଅଛି, ମନରେ ଯେତେ ଦୁଃଖ ଥାଉ, କଷ୍ଟ ଥାଉ ଯାଉ, ତୁମମାନଙ୍କ ସାଙ୍ଗରେ ମିଶିଗଲେ, ତୁମମାନଙ୍କ ମୁହଁ ଦେଖିଦେଲେ ବାସ୍ ଖୁସି। ଓକେ, ତ ଆମେ କେବଳ ପର ଖୁସିରେ ଖୁସି ହେଇଥାଉ, ଅନ୍ୟର ଖୁସିରେ ଖୁସି ହେଇଥାଉ। ଅନ୍ୟ ପିଲାର, ଅନ୍ୟମାନେ କେହି କାହା ଅନ୍ୟ ପିଲାର ସୁଖ ସହିପାରିବେନି, ତୁମ ମା ବି ସହିପାରିବେନି, କିନ୍ତୁ ଶିକ୍ଷକ ଗୋଟିଏ ଯେ ନିଜ ପିଲାକୁ ଛାଡ଼ିକି ଅନ୍ୟ ପିଲାର ଖୁସିରେ ଖୁସି ହେଇପାରିବେ। ଓକେ, ତ ଯଦି ଆମ ସହିତ ଏମିତି ରହିବ ତ ନିଆରା ନିଆରା ଏମିତିଆ ପ୍ରଶ୍ନ ଆସିଯିବ ତୁମମାନଙ୍କ ପାଇଁ। ଠିକ୍ ଅଛି, ଯିବା ଆଗକୁ। ରେଡି ତ? ଚଲ ଦେଖ, ପର୍ଣ୍ଣଗ କାହାର ପ୍ରତିଶବ୍ଦ କୁହ? ସର୍ପର। କାହାର? ପର୍ଣ୍ଣଗ ହେଲା, ପର୍ଣ୍ଣ ଅର୍ଥ ପତ୍ର, ପର୍ଣ୍ଣ ଅର୍ଥ ପତ୍ର। ତ ପତ୍ରରେ ଯିଏ ଗମନ କରେ ନା, ଯୋଉ ପତ୍ର ଭଳିଆ ଯୋଉ ଗଛରେ ଗଛରେ ଏମିତି ଯୋଉ ଚାଲେନି, ତାକୁ ସର୍ପ ବୋଲି କୁହାଯାଏ ପିଲାମାନେ। ଠିକ ଅଛି, ପନ୍ନଗ ଅର୍ଥ ସର୍ପ। ତାପରେ ଦେଖ, ଧ୍ୱନ୍ତ। ରହିଗଲା କିରେ ଗୋଟେ 14ଟା ରହିଗଲା କି? ଆଚ୍ଛା, 14ଟା ରହିଯାଇଛି। ଆଚ୍ଛା, ପ୍ଲବ। ପ୍ଲବ କାହାର ପ୍ରତିଶବ୍ଦ ପିଲାମାନେ? ପ୍ଲବ କାହାର ଏକ ପ୍ରତିଶବ୍ଦ? ମୁଁ ଜାଣିଛି ତୁମେମାନେ କହିପାରିବ, ମୁଁ କହିଦେବି କି? କହିଦେବି, ଠିକ ଅଛି। ପ୍ଲବ ମାନେ ପିଲାମାନେ ଯୋଉଗୁଡ଼ାକ ଡେଇଁ ଡେଇଁକି ଚାଲନ୍ତି, ଡେଇଁ ଡେଇଁକି ଯୋଉମାନେ ଚାଲନ୍ତି ସେମାନେ। ଏମିତି ତ ନର୍ମାଲି ଜଣେ ଜଣେ ଚାଲନ୍ତି, ଆମେ ବି ମଣିଷ ଏମିତି ନର୍ମାଲି ଚାଲୁ, କେହି କେହି ଉଡ଼ନ୍ତି, କିନ୍ତୁ କିଛିଟା ଅଛନ୍ତି ଯୋଉମାନେ କି ଡେଇଁ ଡେଇଁକି ଚାଲନ୍ତି। କୋଉମାନେ ଡେଇଁ ଡେଇଁକି ଚାଲନ୍ତି ଦେଖ, ଭେକ, ମଣ୍ଡୁକ, ସାଲୁର। ଏଇଟା ଶାଳୁର ନୁହେଁ, ସାଲୁ, ଏଇଟା ଲଟା ସାଲୁର। କ'ଣ ହବ ପିଲା? ତ ସବୁ ଯାକ ହବ। ଠିକ ଅଛି, ସବୁ ଯାକ ହବ। ତ ଆକୁ ପ୍ଲବକ ମାନେ ଭେକ, ମଣ୍ଡୁକ, ସାଲୁର ଏମିତି କହିପାରିବ। ଆଉ ପ୍ଲବଗ ମାନେ ପିଲାମାନେ ମାଙ୍କଡ଼ ବି ତୁମେ ମାନେ କହିପାରିବ, ମାଙ୍କଡ଼ ବି ଡେଇଁ ଡେଇଁକି ଚାଲେ। ଠିକ ଅଛି, ତାପରେ ଦେଖ, ଧ୍ୱନ୍ତ କାହାର ଏକ ପ୍ରତିଶବ୍ଦ? କହିଛି ଧ୍ୱନ୍ତ ସକାଳ, ସନ୍ଧ୍ୟା, ଅନ୍ଧାର, ଆଲୋକ। କାହାର ପ୍ରତିଶବ୍ଦ ପିଲା ଦେଖ। ଧ୍ୱନ୍ତ ପିଲାମାନେ ହଉଛି ଅନ୍ଧାର। ଧ୍ୱନ୍ତ ମାନେ କ'ଣ? ଅନ୍ଧାର ପୁରା। ଠିକ ଅଛି, ତିମିର, ଅନ୍ଧାର। ଅନ୍ଧାର ଯାହା ଧ୍ୱନ୍ତ ସେଇଆ, ତିମିର ମଧ୍ୟ ସେଇଆ। ଠିକ ଅଛି, ଚାଲ ଆଗକୁ ଯିବା। ଦେଖ, ପକ୍ଷୀନ୍ଦ୍ର। ପକ୍ଷୀନ୍ଦ୍ର କାହାର ଏକ ପ୍ରତିଶବ୍ଦ ପିଲାମାନେ? ପକ୍ଷୀନ୍ଦ୍ର ମାନେ ପକ୍ଷୀମାନଙ୍କର ଇନ୍ଦ୍ର, ପକ୍ଷୀନ୍ଦ୍ର। ତ କିଏ ସିଏ ପିଲାମାନେ? ଗରୁଡ଼। ପକ୍ଷୀରାଜ କିଏ? ଗରୁଡ଼। ଠିକ ଅଛି, ଚାଲ ଆଗକୁ ଯିବା। ଯୋଉଟା ସହଜ ଅଛି ଚଟାପଟ କହିକି ଆଗକୁ ଯିବା, ଯୋଉଟା ଟିକେ କଷ୍ଟ ଅଛି ତ ସେଗୁଡ଼ାକ ତ ମୁଁ ଟିକେ ବୁଝେଇକି କହିଦେବି। ତ ଖାଲି ହିଁ ପ୍ରତିଶବ୍ଦ ଅଛି ପିଲା, ଅନ୍ୟ କିଛି ବି ନାହିଁ। ଖପା। ଖପା ମାନେ ପିଲାମାନେ କ'ଣ? ଦିବସ, ରାତ୍ରି, ସନ୍ଧ୍ୟା ଆଉ ଉଭୟ। ଉଭୟ, ଉଭୟ ମାନେ ଏଠି ଏ ବି କିଛି ଗୋଟେ ଅଛି, ଏ ବିଟା ରହିଯାଇଛି। ଓକେ, ଠିକ ଅଛି। କ'ଣ ହବ ପିଲା ଦେଖ, ତ ଖପା ମାନେ ପିଲାମାନେ ରାତ୍ରି ହେଲା। ଖପା, କ୍ଷଣଦା ମାନେ ବି ରାତି ପିଲାମାନେ। ଠିକ ଅଛି, ଖପା ମାନେ ରାତି, ରଜନୀ ମାନେ ରାତ୍ରି, ରାତ୍ର ମାନେ ରାତ୍ରି, ନିଶା ମାନେ ରାତ୍ରି। ବୁଝିପାରୁଛ? ଠିକ ଅଛି, ଚାଲ। ମୁଁ ଜାଣିଛି ତୁମେମାନେ ଜାଣିଛ, ଫିର ବି ମୁଁ ଆଉ ଟିକେ ତୁମର ମନେ ପକେଇ ଦଉଛି। ଜୀବନଦ। ଜୀବନଦ କାହାର ଏକ ପ୍ରତିଶବ୍ଦ? ମେଘ, ବିଜୁଳି, ଜଳ, ଅନ୍ନ। ଜୀବନଦକୁ ଟିକେ ଡେସ୍କ୍ରାଇବ୍ କରିବା ଆମେ, ଦେଖିବା। ଜୀବନ, ଜୀବନ ଦ, ଯିଏ ଜୀବନ ଦିଏ ସେ କିଏ? ଯିଏ ଜୀବନ ଦିଏ ସେ କିଏ? ମେଘ। ଏଇଠି ଯୋଉ ଜୀବନ ନୁହେଁ କି, ଏଇ ଯୋଉ ଜୀବନଟା ଆମ ପ୍ରାଣ ମାନେ ନୁହେଁ, ଏଇଠି ଜୀବନ ଅର୍ଥ ଜଳ। ଠିକ ଅଛି, ଯିଏ ଜଳ ଦିଏ ସେ ହେଲା ମେଘ। ତ ଏଠି ଜୀବନଦ ମାନେ ହେଇଗଲା ମେଘ। ଓକେ, ତ ବେଳେବେଳେ କ'ଣ ହୁଏ ନା, ଆମେ ଜାଣିନଥାଉ ଯେଉଁ ଶବ୍ଦଟା ଥାଏ ନା, ଆମେ ତାକୁ ଟିକେ ଡେସ୍କ୍ରାଇବ୍ କରିଦେଲେ ନା ଭଲସେ, ବିଶ୍ଳେଷଣ ଯଦି ତୁମେମାନେ କରିଦେବ, ତାହେଲେ ଆରାମସେ କିଛିଟା ପ୍ରଶ୍ନର ଉତ୍ତର କରି, ସବୁ କରିପାରିବନି, କିଛିଟା କରିପାରିବ। ଠିକ ଅଛି? ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଅଛି ଲେଖିଦିଅ ଟିକେ। ଦେଖ, ପବନାଶକ। ପବନାଶକ ପିଲାମାନେ କ'ଣ? ହସ୍ତି, ସାପ, ଅଗ୍ନି, ଜଳ। ପବନାଶକ, ପବନାଶକ କାହାର ଏକ ପ୍ରତିଶବ୍ଦ ପିଲାମାନେ? ପବନାଶକ ଅଗ୍ନି ନା ଜଳ ନା ସାପ ନା କ'ଣ? ଉତ୍ତର ଦିଅ ଭଲସେ ଦେଖ ଆଉ କମେଣ୍ଟ ସେକ୍ସନରେ ଜଣାଅ ସଠିକ ଉତ୍ତରଟା। ମୁଁ ଜାଣିଛି ତୁମେ ଦେଇପାରିବ। କ'ଣ ହବ ପିଲାମାନେ ପବନାଶକ? ପବନାଶକ କ'ଣ ହବ ପିଲାମାନେ? ସାପ ପିଲାମାନେ। ପବନାଶକ ହେଲା କ'ଣ? ସାପ। ପବନାଶକ ହଉଛି ସର୍ପ। ଆକୁ ସାପର ପ୍ରତିଶବ୍ଦ ତ ତୁମେ ମାନେ ଜାଣିଛ ନା ଜାଣିନ? ତାକୁ ସର୍ପ କହନ୍ତି, ସର୍ପ କହନ୍ତି, ପବନାଶକ କହନ୍ତି, ବିଷଧର କହନ୍ତି, ଭୁଜଗ କହନ୍ତି, ଭୁଜଙ୍ଗ କହନ୍ତି, ଭୁଜଙ୍ଗମ କହନ୍ତି, ଉରଗ କହନ୍ତି। ବୁଝିପାରୁଛ ତ? ବହୁତ ଗୁଡ଼ିଏ ସାପର ପ୍ରତିଶବ୍ଦ ଅଛି। ଫଣି ମଧ୍ୟ କହନ୍ତି। ବୁଝିହେଲା? ଯିବା ନେକ୍ସଟକୁ ଯିବା, ଚାଲ। ଏଣ। ଏଣର କ'ଣ ହବ ପିଲା? ଆକୁ ଏଣ ବି ଅଛି। ଏଣ ଯାହା ପିଲା, ଏଣି ସେଇଆ, ବାକି ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ। ଏଣ ପୁଲ୍ଲିଙ୍ଗ, ଏଣି ହେଲା ସ୍ତ୍ରୀଲିଙ୍ଗ। କ'ଣ ହବ ପିଲାମାନେ? ହରିଣ ପିଲାମାନେ, ହରିଣ। ଏଣ ଅର୍ଥ କ'ଣ? ହରିଣ। ଚାଲ ଦେଖ, ହାତୀର ତ ପ୍ରତିଶବ୍ଦ ତୁମେମାନେ ସବୁ ଆରାମସେ ଜାଣିଛ, ନାଇଁ କି? ହାତୀର ଜାଣିନ କି? ଆକୁ ହାତୀ କହନ୍ତି, ହସ୍ତି କହନ୍ତି, ଗଜ କହନ୍ତି। ଆକୁ ଆଉ କ'ଣ କହନ୍ତି ପିଲାମାନେ? କମେଣ୍ଟ ସେକ୍ସନରେ ତୁମେମାନେ ଜଣେଇବ, ଠିକ ଅଛି? ଆକୁ ଦନ୍ତି ବୋଲି କହନ୍ତି, ଦୁଇରଦ ବୋଲି କହନ୍ତି। ବୁଝିପାରୁଛ? ଆକୁ ମାତଗ, ମାତଙ୍ଗ, ମାତଙ୍ଗମ ବୋଲି ମଧ୍ୟ କହନ୍ତି। ବୁଝିପାରୁଛ? ଚାଲ ତାପରେ ଦେଖିବା, ଆଗକୁ ଯିବା। ଗାତ୍ର। ଗାତ୍ର କାହାର ପ୍ରତିଶବ୍ଦ ପିଲାମାନେ? ଗାତ୍ର, ଗାତ୍ରର ସମପର୍ଯ୍ୟାୟବାଚୀ ଏଠି ବାଛିବାକୁ ପଡ଼ିବ ଆମକୁ। ଗାତ୍ର ଅର୍ଥ ଗାତ ନା ଯୋଉ ପର୍ବତ ନା ସିଂହ ନା ଶରୀର? ଗାତ୍ର ଅର୍ଥ ପିଲାମାନେ ଶରୀର। କିନ୍ତୁ ଏଇ ଯୋଉ ଗାତ ଆଉ ପର୍ବତ ଦେଇନି କି, ଏଇ ଯୋଉ ଗାତକୁ ଗର୍ତ୍ତ ବୋଲି କହନ୍ତି। କ'ଣ ବୋଲି କହନ୍ତି? ଗର୍ତ୍ତ ବୋଲି କହନ୍ତି। ଏ ଯୋଉ ପର୍ବତ ଅଛି ତାକୁ ଗୋତ୍ର ବୋଲି କହନ୍ତି। ଦେଖ, ଗାତ୍ର, ଗୋତ୍ର, ଗର୍ତ୍ତ ତିନିଟା ଯାକ ସମାନ ଟାଇପର ଶୁଣାଯାଉଛି ଯେ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି, କିନ୍ତୁ ସବୁର ମିନିଂ ଅଲଗା ଅଲଗା। ଦେଖ, ଏଠି ଦ୍ୱିତୀୟତଃ ରେଫ୍ ହେଇଗଲା ବେଳକୁ ଅଲଗା ଆସୁଛି, ତରେ ର ଫଳା ଆସିଲା ବେଳକୁ ଅଲଗା ଆସୁଛି, ଏଠି ଗୋତ୍ର ଆସିଲା ବେଳକୁ ଅଲଗା ଆସୁଛି। ଏଠି ଗୋତ୍ର ଅର୍ଥ ପର୍ବତ, ଗର୍ତ୍ତ ଅର୍ଥ ଗାତ, ଆଉ ଗାତ୍ର ଅର୍ଥ ଶରୀର। ଶରୀର ବା କାୟା ବା ବପୁ ଆପଣ ଯାହା କହିବେ, ଠିକ ଅଛି? କିଛି ନହେଲେ ତମେ ବଡି କହିଦବ, ଠିକ ଅଛି? କିଛି ନହେଲେ ବଡି କହିଦବ, ଇଂଲିଶରେ କହିଦବ। ଆଉ ଇଂଲିଶରେ କହିଲେ କେହି ଦେବେନି, ପୁରା ଗୋଲ ଗୋଲ ଆଳୁ ବସେଇଦେବେ, ପାଇବ ଆଳୁ ଖାଉଥିବ। ଛାଡ଼, ମଜାକ କରୁଥିଲି। ଦେଖ, କାସାର ଅର୍ଥ ପିଲା କ'ଣ? କାସାର କ'ଣ? ମ୍ୟାଡ଼ାମ ଆଜି ଗୋଟେ ଏମିତି ଗୋଟେ ପ୍ରଶ୍ନ ଆଣିଛନ୍ତି ଯେ ଆମେ କିଛି କରିପାରୁନୁ। କରିପାରିବ ନା? କରିପାରିବ ତୁମେ। ଏଇଠି ମୁଁ ତୁମକୁ ଶିଖେଇବାକୁ ଆଣିଛି, ତୁମକୁ ପରୀକ୍ଷା କରିବାକୁ ଆଣିନି। ମୁଁ ଏଇଠି ଶିଖେଇବାକୁ ଆଣିଛି, ତୁମକୁ ବୁଝେଇବାକୁ କହିବାକୁ ଆଣିଛି। ତୁମେ ଏଇଠି ଶିଖିଲେ ନା ଆଉ କୋଉଠି ବି ତୁମେ ହାରିବନି। ଠିକ ଅଛି? ଯିବା, ଚାଲ। ଦେଖ, ସେ କହିଛି କାସାର ଅର୍ଥ ପିଲାମାନେ ପୋଖରୀ। କାସାର ଅର୍ଥ କ'ଣ ପିଲାମାନେ? ପୋଖରୀ। ପୋଖରୀକୁ ଆପଣ ସର କହିପାରିବେ। ସରିତ ଅଲଗା, ସର ଅଲଗା, ଠିକ ଅଛି? ଆକୁ ତଡ଼ାଗ କହିପାରିବେ, ପୋଖରୀ କହିପାରିବେ, ପୁଷ୍କରିଣୀ କହିପାରିବେ, ଠିକ ଅଛି? ଏତିକ ସବୁ ତାର ହେଉଛି ପ୍ରତିଶବ୍ଦ। ଚାଲ, ଏକଦନ୍ତ। ଏକଦନ୍ତ ପିଲା କିଏ? ଈଶ୍ୱର, ଶିବ, ଗଣେଶ, କାର୍ତ୍ତିକେୟ। କିଏ ଏକଦନ୍ତ? ଏକଦନ୍ତ ଦୟାବନ୍ତ, ଚାର ଭୁଜାଧାରୀ କିଏ? ଆମର ଗଣପତି ବାବୁ, ନାଇଁ କି? ଗଣେଶ, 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 ବିଘ୍ନେଶ, ଯାହା କହିବ ତୁମେ। ଚାଲ ନେକ୍ସଟ ଦେଖ, ମୟୂଖ କାହାର ପ୍ରତିଶବ୍ଦ ପିଲାମାନେ? କହିବନି କି ଏଇଟା ମୟୂର ସ୍ପେଲିଂ ଭୁଲ ଲେଖା ହେଇଛି। ଏଠି ସ୍ପେଲିଂ ଠିକ ଲେଖା ହେଇଛି। ମୟୂଖ ହିଁ ଗୋଟେ ଶବ୍ଦ ଅଛି, ମୟୂଖ ପର୍ଟିକୁଲାର, ତ ତାର ମିନିଂ ସେ ପଚାରିଛି। ଚାଲ ଦେଖ, ଆରାମସେ କହିପାରିବ, ମୁଁ ଜାଣିଛି ତୁମେ କହିପାରିବ। ମୟୂଖ ଅର୍ଥ ପିଲାମାନେ ଅଂଶୁ ହେଲା। ମୟୂଖ ମାନେ ଅଂଶୁ। ପୁଣି ଅଂଶୁଟା କ'ଣ ଯେ? ଅଂଶୁଟା ହେଲା ପିଲା ରଶ୍ମି। ଅଂଶୁଟା ହେଉଛି ରଶ୍ମି। ପୁଣି ଆସିଲା ରଶ୍ମିଟା କ'ଣ ଯେ? ରଶ୍ମିଟା ହେଉଛି କିରଣ।
ଆ ପରେ ଆଉ ପଚାରିଲେ କହିବିନି। କିରଣଟା କ'ଣ ପଚାରିଲେ ଆଉ କହିବିନି, ଠିକ ଅଛି? ତ ଏଇଟା ହେଲା ମୟୂଖ, ମୟୂଖର ହେଲା ଅଂଶୁ, ଅଂଶୁ ମାନେ ରଶ୍ମି, ରଶ୍ମି ମାନେ କିରଣ। ଓକେ, ଚାଲ ଆଗକୁ ଦେଖ। ଅଟବୀ କାହାର ପ୍ରତିଶବ୍ଦ? ଅଟବୀ ଆକାଶ, ଅରଣ୍ୟ ନା ଅମୃତ, ପୁଷ୍ପ? ଏମିତି ଗୋଟେ ସେମ୍ ପ୍ରଶ୍ନ ପୂର୍ବରୁ ଯାଇଛି, କିଛି ସମୟ ପୂର୍ବରୁ ଆମେ ପୂର୍ବରୁ କରିକି ଆସିଛେ, ତ ଆରାମସେ ଏଇଟା ତୁମେମାନେ କରିପାରିବ। ମୁଁ ଜାଣିଛି କରିପାରିବ, କରିପାରିବନି? ଅଟବୀ ଅର୍ଥ ପିଲାମାନେ କ'ଣ? ଅରଣ୍ୟ। ଅଟବୀ ଅର୍ଥ କ'ଣ? ସେଠି ଗହନ ଲେଖା ହେଇଥିଲା, ଆଉ ଗହନର ପ୍ରତିଶବ୍ଦରେ ଅଟବୀ, ଅରଣ୍ୟ, ବିପିନ ଏମିତି ଦେଇଥିଲା। ତ ଏଇଠି ଅଟବୀ ପଚାରିଛି, ସେଠି ଗହନ ପଚାରିଥିଲା, ଏଠି ଅଟବୀ ପଚାରିଛି। ହଁ, ମୁଁ ଜାଣିଛି ତୁମର ମନେ ଅଛି ବୋଲି ମୁଁ ଜାଣିଛି ୟାର, ତୁମେମାନେ ସବୁ ମନେ ରଖୁଛ ଆଉ କରିପାରୁଛ, ଖାଲି ଯାହା ଟିକେ ପରୀକ୍ଷାରେ ହଡ଼ବଡ଼ ହେଇଯାଉଛ ନା ଆଉ, ନାଇଁ କି? ଠିକ ଅଛି, କିଛି ନାହିଁ, ଅଭ୍ୟାସ କର। ନଗ, ନଗ କାହାର ପ୍ରତିଶବ୍ଦ? ପର୍ବତ, ହସ୍ତି, ସାପ, ଦିବସ। ନ ଗ, ନ ମାନେ ନାହିଁ, ଗ ମାନେ ଯିବନି, ଗ ମାନେ ଗମନ। ଯିଏ ଗମନ କରେ ନାହିଁ, କିଏ ଗମନ କରେନି? ଦିବସ ଗମନ କରେ। ହଁ, ଦିବସ ଗମନ କରି କରି ରାତ୍ରି ହେଇଯାଏ, ଠିକ ଅଛି। ହସ୍ତି ତ ଯାଏ, ଆଉ ହସ୍ତି ଉଠେଇ ଫୋପାଡ଼ି ଦବ। ଏଇଠି ଗୋଟେ ବଳଦ ବସିଥିଲା, ତାକୁ ବଳଦ କହିଦେଲି ବୋଲିକି ମତେ କହୁଛି ବଳଦ କହୁଛନ୍ତି ଟେକିକି ଫୋପାଡ଼ି ଦେଇ, ସେ ମତେ ଟେକିକି ଫୋପାଡ଼ି ଦବ। ହାତୀର ବି ଯେମିତି ଶୁଣ୍ଢ ଅଛି, ସେ ଭାବୁଛି ବଳଦର ବି ଶୁଣ୍ଢ ଅଛି, ଫୋପାଡ଼ି ଦବ ବୋଲିକି, ଠିକ ଅଛି। ତ ଏଇଟା ନଗ ହେଲା ପର୍ବତ ପିଲାମାନେ। ନ ଗ ମାନେ ଯିଏ ଗମନ କରେ ନାହିଁ ସିଏ ହେଲା ପର୍ବତ। ପର୍ବତର ପୂର୍ବରୁ ବହୁତ ଗୁଡ଼ିଏ ପ୍ରଶ୍ନ କରିଛେ, ତ ଇଏ ଗୋଟେ ଆଉ ଗୋଟେ ଆସିଲା ପିଲା। ଚଲ ଦେଖ, ନିମ୍ନଗା କାହାର ପ୍ରତିଶବ୍ଦ? ନିମ୍ନଗା ସମୁଦ୍ର, ତାପରେ ଦେଇଛି ନଦୀ, ଜଳ, ଅର୍ଦ୍ଧବ। ପିଲାମାନେ ନଦୀ, ନିମ୍ନଗା ହେଲା ନଦୀ, ସରିତ ନଦୀ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ, ଏଗୁଡ଼ାକ ସବୁ ହେଉଛି ନଦୀର ପ୍ରତିଶବ୍ଦ। ତାପରେ ଦେଖ ଜାହ୍ନବୀ, ଏଇଟା ସହଜ ଅଛି, ମୁଁ ଜାଣିଛି କହିଦବ, ପୁରା ଇଜିରେ କହିଦବ ନାଇଁ କି? ଜାହ୍ନବୀ ହେଲେ ଗଙ୍ଗା। ଜାହ୍ନବୀ ହେଲେ କିଏ? ଗଙ୍ଗା। ତାପରେ ଦେଖ ନାରାଚ, ନାରାଚ କାହାର ପ୍ରତିଶବ୍ଦ ପିଲା? ଧନୁ, ଶର, କୋଦଣ୍ଡ, ସମସ୍ତ ଉତ୍ତର ଠିକ। କୋଉଟା ହବରେ ନାରାଚ? ନାରାଚ ସବୁ ଧନୁ ଯାହା, ଶର ସେଇଆ, କୋଦଣ୍ଡ ସେଇଆ, ଆଉ ସମସ୍ତ ଉତ୍ତର ଠିକ। ଠିକ ଅଛି, ଚାଲ। ସରୋଜ, ସରୋଜ ମାନେ କ'ଣ? କଇଁ, ପଦ୍ମ, ମଲ୍ଲି ଆଉ କୁମୁଦ। କ'ଣ ହବ ସରୋଜ ମାନେ? ସରୋଜ ମାନେ ପିଲା ପଦ୍ମ। ସରୋଜ ମାନେ ପଦ୍ମ, ନୀରଜ ମାନେ ବି ପଦ୍ମ। ସରୋଜ, ନୀରଜ, ଠିକ ଅଛି। ଆକୁ ନୀରଜ, ବାରିଜ, ବନଜ। ଦେଖ ସରୋଜ, ସରୋଜ ହେଲା ଯିଏ ସରରେ ଜନ୍ମ ହୁଏ, ମାନେ ପୋଖରୀରେ ଯଦି ଜନ୍ମ ହେଲା ପଦ୍ମ ହେଲା, ତାକୁ ନୀରଜ କହିଲେ। ନୀର ଅର୍ଥ ଜଳ, ଯିଏ ନୀରରେ ଜନ୍ମ ହେଲା, ଜଳରେ ଜନ୍ମ ହେଲା, ତାକୁ ପଦ୍ମ କହିଲେ। ବାରି, ବାରି ଅର୍ଥ ଜଳ, ଯିଏ ଜନ୍ମ ହେଲା ବାରିଜ କହିଲେ। ବନ ଅର୍ଥ ଜଳ, ଯିଏ ଜନ୍ମ ହେଲା ପଙ୍କଜ ବି ତାକୁ କହନ୍ତି। ଦେଖୁଛ ପଦ୍ମର କେତେ ପ୍ରତିଶବ୍ଦ ଅଛି ଆଉ କେତେ ବଢ଼ିଆ ବଢ଼ିଆ ଟ୍ରିକ୍ରେ ଆମେ ମନେ ରଖୁଛେ। ଚାଲ ନେକ୍ସଟ ଦେଖ, ଅଭ୍ୟାଗତ କାହାର ପ୍ରତିଶବ୍ଦ ପିଲା? ବ୍ରାହ୍ମଣ, ଅତିଥି, ଆଗନ୍ତୁକ, ଉଭୟ ଏ ଆଉ ବି ଠିକ। କୋଉଟା ଠିକ ହବ? ଅଭ୍ୟାଗତ, ଅଭ୍ୟାଗତ ମାନେ ଅତିଥି, ଅତିଥି, ଠିକ ଅଛି, ଆଗନ୍ତୁକ ନୁହେଁ। ଅତିଥି ହେଲା କ'ଣ? ଯିଏ ଯାହାର ତିଥି ନଥାଏ, ମାନେ ହଠାତ୍ ଆସି ପହଞ୍ଚନ୍ତି, କୁଣିଆ ଯାହାକୁ କହନ୍ତି, ଠିକ ଅଛି, ତାକୁ ଅଭ୍ୟାଗତ ବା ଅତିଥି ବୋଲିକି କହନ୍ତି। ତୁମ ପାଖେ ସୂଚନା ନଥିବ, କିଛି ନଥିବ। ବ୍ରାହ୍ମଣ ତ ଜାତିଶ୍ରେଷ୍ଠ ଜାଣିଛ, ଜାତିଶ୍ରେଷ୍ଠ ବ୍ରାହ୍ମଣ, ସେମାନେ ଟିକେ ଲୋଭୀ ଥାଆନ୍ତି, ବାକି ଜାତିଶ୍ରେଷ୍ଠ ସେମାନେ, ଠିକ ଅଛି। ତାପରେ ଆଗନ୍ତୁକ ମାନେ କେହି ଜଣେ ଅଜଣା ଲୋକ ଆଗନ୍ତୁକ ହେଇକି ଯେଉଁ ଆସନ୍ତି, ସେମାନେ ଆମର କୁଣିଆ ହେଇନଥାନ୍ତି, ଆମ ପରିଚିତ ନଥାନ୍ତି, ସେମାନେ ଅଲଗା। କିନ୍ତୁ ଅତିଥି ମାନେ ଆମର ପରିଚିତ ହେଇଥାନ୍ତି, ଆମର ବନ୍ଧୁବାନ୍ଧବ କେହି ହେଇଥାନ୍ତି, ବିନା ଇନଫର୍ମେସନ୍ ବା କିଛି ନ ଖବର ଅନ୍ତର ନ ଦେଇକି ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ଅତିଥି ବୋଲିକି କହୁ। ସେଥିପାଇଁ କୁହାଯାଇଛି ଅତିଥି, ଯେଉଁମାନଙ୍କର ତିଥି ବାର କିଛି ନଥାଏ, ଯେତେବେଳେ ସେତେବେଳେ ଆସି ପହଞ୍ଚି ଯାଆନ୍ତି, ଠିକ ଅଛି। ଚାଲ ତାପରେ ଦେଖିବା, ଆଗକୁ ଯିବା। ଚାଲ ଚାଲ, ହଁ, ଅଗମ, ଅଗମ ହେଲା ପକ୍ଷୀ, ବୃକ୍ଷ, ଖଣ୍ଡା, ଧନୁ। ଅଗମ ଅର୍ଥ କ'ଣ ପିଲାମାନେ କୁହ? ଅଗମ, ଅଗମ ଅର୍ଥ କ'ଣ? ପକ୍ଷୀ ନା ବୃକ୍ଷ ନା ଖଣ୍ଡା ନା ଧନୁ? ପିଲାମାନେ କ'ଣ ଆସିଯିବ ଅଗମ? ଅଗମ ପିଲାମାନେ, ଅଗମ ଯିଏ ଗମନ କରେ ନାହିଁ, କିଏ ସିଏ? ବୃକ୍ଷ ପିଲାମାନେ। ହେଲା, ଗମ ଅର୍ଥ ଯିବା, ଅଗମ ଅର୍ଥ ନ ଯିବା। ତ କିଏ? ବୃକ୍ଷ। ବୃକ୍ଷ ଯାଏ କୋଉଠି ଦେଖିଛ? ଗୋଟେ ଜାଗାରେ ଥାଏ। ତା ଚେର ଶାଖା ଯାଏ କୁଆଡ଼େ ଶାଖା ପ୍ରଶାଖା ଖାଦ୍ୟ ଫାଦ୍ୟ ଗ୍ରହଣ କରିବାକୁ, ସିଏ ଅଲଗା କଥା। ବାକି ବୃକ୍ଷ ଯୋଉଠି ଥାଏ ସେଇଠି।
ଓକେ, ଚାଲ ତାପରେ ଦେଖିବା ଦ୍ୱିଜା। ଦ୍ୱିଜା କାହାର ପ୍ରତିଶବ୍ଦ ପିଲାମାନେ? ଦ୍ୱିଜା ପକ୍ଷୀର, ଆକୁ ଦ୍ୱିଜା ବି କହିପାରିବ, ଦ୍ୱିଜ ବି କହିପାରିବ। ଦ୍ୱିଜା କହିଲେ ଠିକ, ଦ୍ୱିଜ କହିଲେ ବି ଠିକ, କିଛି ଭୁଲ ନାହିଁ। ଠିକ ଅଛି। ପକ୍ଷୀ, ଦାନ୍ତ, ବ୍ରାହ୍ମଣ ସମସ୍ତ ଉତ୍ତର ଠିକ। କ'ଣ ହବ ପିଲାମାନେ? ତ ଏଇଟା ହବ ସମସ୍ତ ଉତ୍ତର ଠିକ ପିଲାମାନେ, ସମସ୍ତ ଉତ୍ତର ଠିକ। ଆକୁ ଦ୍ୱିଜା ମାନେ ଝିଅ ବି କହନ୍ତି, ପକ୍ଷୀ ବି କୁହନ୍ତି। ଦ୍ୱିଜା ମାନେ ଯିଏ ଦୁଇଥର ଜାତ ହୁଏ ବା ଜନ୍ମ ହୁଏ, ତ ଏମାନେ ଝିଅ ବି ଦୁଇଥର ଜନ୍ମ ହୁଏ, ପକ୍ଷୀ ଦୁଇଥର ଜନ୍ମ ହୁଏ, ଦାନ୍ତ ବି ଦୁଇଥର ଜନ୍ମ ହୁଏ, ବ୍ରାହ୍ମଣ ମାନେ ବି ଦୁଇଥର ଜନ୍ମ ହୁଅନ୍ତି। ଠିକ ଅଛି, ଯିବା ଆଗକୁ। ଚାଲ, କେମିତି ଜନ୍ମ ହୁଅନ୍ତି? ଆରେ କେମିତି କ'ଣ ଜନ୍ମ ହୁଅନ୍ତି ରେ? ଆରେ ଝିଅଟେ ଫାଷ୍ଟ ବାପ ଘରେ ଥିବ, ତାର ଗୋଟେ ଜନ୍ମ ସିଏ, ତାପରେ ତା ଶାଶୁ ଘରକୁ ଯିବ, ତାର ବାପ ଘରର ପରିଚୟ ଭୁଲିବ, ଶାଶୁ ଘରର ପରିଚୟ, ତାର ଆଧାର କାର୍ଡ଼ ଚେଞ୍ଜ ହେଇଯିବ। ଭାବିନିଅ ଆଧାର କାର୍ଡ଼ ଚେଞ୍ଜ ହେଲା। ତାପରେ ପକ୍ଷୀ ପ୍ରଥମେ ତ ଅଣ୍ଡା ହେଲା, ଅଣ୍ଡାରୁ ପୁଣି ଶାବକ ହେଲା, ତ ସିଏ ବି ଦୁଇଥର ହେଲା। ଦାନ୍ତ ଫାଷ୍ଟ ଗୋଟେ ଛୋଟବେଳେ ଆମର ଗୋଟେ ଗୋଟେ ଦାନ୍ତ ଉଠିଥିଲା, ଯେତେବେଳେ ଦାନ୍ତଟା 6-7 ବର୍ଷ ହେଲା, ଯେତେବେଳେ ଆମର ଦାନ୍ତ ପଡ଼ିଗଲା, ପୋକ ଖାଇଗଲା, ଦାନ୍ତ ପଡ଼ିଗଲା, କ୍ଷୀର ଖିଆ ଦାନ୍ତ, ନୂଆ ଦାନ୍ତ ଉଠିଲା। ବର୍ତ୍ତମାନ ଆମେ ଯେଉଁ ବୟସରେ ଅଛି, ଏବେ ଯଦି ଆମର ଦାନ୍ତ ଭାଙ୍ଗିଯିବ ଆଉ ଉଠିବନି, ହେଲା। ତ ଏଇଟା ହେଲା ଦୁଇଜା। ବ୍ରାହ୍ମଣ ମଧ୍ୟ ସେମିତି, ସାଧାରଣତଃ ଯେତେବେଳେ ସେମାନେ ଜନ୍ମ ହୋଇଥାନ୍ତି ସେମାନେ ଚଷା ବା ଖଣ୍ଡାୟତ ଥାଆନ୍ତି, ତାପରେ ତାଙ୍କର ଯେତେବେଳେ ବ୍ରତଘର ହେଇଯାଏ ସେମାନେ ସେବେଳେ ଆଉ ମାନେ ନୈଷ୍ଠିକ ବ୍ରାହ୍ମଣ ହେଇଯାଆନ୍ତି ତାଙ୍କ ଜାତିର, ତ ସେତେବେଳେ ତାଙ୍କର ଆଉ ଗୋଟେ ଜନ୍ମ ହୁଏ, ପୁନର୍ଜନ୍ମ ହୁଏ, ତ ସେଇଟାକୁ ବୋଲି ଦ୍ୱିଜ ବୋଲି କୁହାଯାଏ। ଓକେ, ଯିବା ଆଗକୁ। ଆରେ ଏତିକି ତ ବୁଝିବା ପାଇଁ ଟାଇମ୍ ଲାଗିବ ନାଇଁ କି? ପଜ୍ୱଳ, ଆରେ ଭାଇ ଇଏ ଗୋଟା କି ୱାର୍ଡ ଆସିଲାଣି ପଜ୍ୱଳ। ଆରେ ପଜ୍ୱଳ କ'ଣ କେବେ କାନ ଉଠିଲା ଦିନ ଶୁଣିଛ? ଶୁଣିଛ? ଶୁଣିନ? ହଉ ଠିକ ଅଛି, ଏବେ ଶୁଣ, ଏବେ ଶୁଣ ପଜ୍ୱଳ ମାନେ କ'ଣ? ଜଳ, ପୋଖରୀ, ନଦୀ, ସମୁଦ୍ର। ପଜ୍ୱଳ ମାନେ କ'ଣ ପିଲା କହିପାରିବନି? ବ୍ୟସ୍ତ ହୁଅନି, ମୁଁ ଅଛି ନା। ଦେଖ ମୁଁ କହିଦେବି। ପୋଖରୀ ପିଲାମାନେ, ପୋଖରୀ। ପୂର୍ବରୁ କହିଥିଲେ କାସାର ଅର୍ଥ ପୋଖରୀ, ପୁଷ୍କରିଣୀ ପୋଖରୀ, ସର ମାନେ ପୋଖରୀ, କୁହା ତଡ଼ାଗ ମାନେ ପୋଖରୀ, କିନ୍ତୁ ପଜ୍ୱଳଟା କୁହା ହେଇନଥିଲା। ଏଇଠି ଆସିଲା ନୂଆ ଆସିଲା ଗୋଟେ ପଜ୍ୱଳ। ଠିକ ଅଛି, ପଜ୍ୱଳ ମାନେ ପୋଖରୀ, ମନେ ରଖିବ, ଭୁଲିବନି ଟୋଟାଲି। ତାପରେ ଦେଖ ଆମେ କେତେ ନମ୍ବର ପ୍ରଶ୍ନରେ ପହଞ୍ଚିଲେ ରେ? 35। ମାନେ ମୁଁ କହିଛି 70+ କୋଶ୍ଚିନ୍ ଅଛି, ତାମାନେ ଆମେ ଆସି 50%ରେ ପହଞ୍ଚିଲେ ନାଇଁ କି? ଆହୁରି 50% ଅଛି। 70 ପ୍ଲସ୍ 70 ଆମେ ଧରିବା, 70 ଆଗକୁ କେତେ ଅଛି ସେଇଟା ମୋ ସାଙ୍ଗରେ ରହିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। କିଛି ନାହିଁ ଏବେ କହିଦେବି ଆଉ ସେ ଦୌଡ଼ିକି ପଳେଇବ, ସେମିତି ନାହିଁ। ମୋ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ। ଲାଷ୍ଟ ପର୍ଯ୍ୟନ୍ତ କେତେ ସୁନ୍ଦର ସୁନ୍ଦର ପ୍ରଶ୍ନ ଅଛି ଦେଖନ୍ତୁ। ଯେତେଟା ପ୍ରଶ୍ନ ଆପଣମାନେ ଫେସ୍ କଲେଣି ସବୁ ଗୋଟେଠୁ ଆଉ ଏକଟା ବଳି ନା ନାହିଁ? ଏକୁ ଆରେକ ବଳି ଅଛି କି ନାହିଁ? ଦେଖ ଏଠି ଆସିଲା ବଞ୍ଚକ, ଏଇଟା ଶୁଣିଥିଲ? ଚଞ୍ଚକ ଶୁଣିଥିବ, ବଞ୍ଚକ କୋଉଠି ଶୁଣିନଥିବ। ଚଞ୍ଚୁଆ, ଚଞ୍ଚୁଆ ବା ଚଞ୍ଚୁ, ଚଞ୍ଚକ, ତ୍ରୋଟି ଏଗୁଡ଼ା ଶୁଣିଥିବ, ବାକି ବଞ୍ଚକ କୋଉଠି ଶୁଣିନଥିବ। ବଞ୍ଚକ ଦେଖିବା କ'ଣ? ଦେଖିଲ ବଞ୍ଚକ କ'ଣ? ସିଂହ, ବିଲୁଆ, ହସ୍ତି, ଘୋଡ଼ା। କ'ଣ ହବ? ଏଇଟା ହବ ବଞ୍ଚକ ଅର୍ଥ ପିଲାମାନେ ଶୃଗାଳ। ଶୃଗାଳ ମାନେ ବିଲୁଆ। ଆକୁ ଶୃଗାଳ କହିପାରିବ, ବିଲୁଆ କହିପାରିବ, ଜମ୍ବୁକ କହିପାରିବ। ଜମ୍ବୁକ ଅର୍ଥ ବି ବିଲୁଆ, ଶିବା ଅର୍ଥ ବିଲୁଆ, ବଞ୍ଚକ ଅର୍ଥ ବି ବିଲୁଆ। ଠିକ ଅଛି। ଲାଷ୍ଟରେ ଆଉ ଗୋଟେ ଅଛି ଜ୍ୟାକେଲ କହିଦବ। ଓକେ, ଜ୍ୟାକେଲ ମାନେ ବି ବିଲୁଆ। ଜାଣିନଥିବ ତ ଆଉ ନାଇଁ କି? ହସିଦେଲା ଆଉ। ଚାଲ ଦେଖ, ନେକ୍ସଟ ଯିବା। ନେକ୍ସଟ ଚାଲ। ସଦା ଗତି, ଅଗ୍ନି ବାୟୁ, ଅଗ୍ନି ବାୟୁ ଜଳ ନଦୀ। ସଦା ଗତି କାହାର? ସବୁବେଳେ କିଏ ଗତି କରୁଥାଏ? ବାୟୁ ତ ସବୁବେଳେ ଗତି କରେ ଆଉ ବାୟୁ ଆଉ। ଠିକ ଅଛି, ସଦାଗତି ମାନେ ବାୟୁ। ବାୟୁ ତ ଜାଣିଛ ଆଉ, ପ୍ରଭଞ୍ଜନ, ବାତ, ସମୀର, ପବନ ଏଗୁଡ଼ା ସବୁ କହିସାରିଛି ନାଇଁ କି? ତାପରେ ଚାଲ ଦେଖ, କୁବଳୟ କାହାର ପ୍ରତିଶବ୍ଦ ପିଲାମାନେ? କୁବଳୟ ଅରବିନ୍ଦ, ଶତପତ୍ର, ରାଜୀବ, ସମସ୍ତ ଉତ୍ତର ଠିକ। ଫାଷ୍ଟ ତ ଆମକୁ କୁବଳୟର ଅର୍ଥ ବୁଝିବାକୁ ପଡ଼ିବ। କୁବଳୟ କ'ଣ ଜାଣିଲା ପରେ ଆମେ ତାକୁ ଅନ୍ୟାନ୍ୟ କ'ଣ ହବ ନ ହବ ଆମେ ତାକୁ ବୁଝିବା, ଠିକ ନା? କୁବଳୟର ଅର୍ଥ ହେଉଛି ପିଲା ପଦ୍ମ। ଆଗରୁ ମୁଁ କହିଦେଇଛି ପୁଣ୍ଡରିକ, ବନଜ, ଜଳଜ, ବାରିଜ, ନୀରଜ, ବହୁତ ସରୋଜ, ବହୁତ କହିଦେଇଛି, ରାଇଟ୍? ଏଇଠି ଗୋଟେ ଏଇଟା ଆସିଲା କୁବଳୟ। କୁବଳୟ ଅର୍ଥ ପିଲାମାନେ ପଦ୍ମର। ଆଉ ଦେଖ କେତେଟା ଆସିଲା, ଅରବିନ୍ଦ, ଶତପତ୍ର, ରାଜୀବ।
ରାଜୀବ ଅର୍ଥ ପଦ୍ମ। ରାଜୀବ ଲୋଚନ, ରାମଚନ୍ଦ୍ରଙ୍କୁ ରାଜୀବ ଲୋଚନ ବୋଲି କୁହାଯାଏନି କି? ତ ପଦ୍ମ ଭଳିଆ ତାଙ୍କର, ପଦ୍ମ ପାଖୁଡ଼ା ଭଳିଆ ତାଙ୍କର ଆଖି ହେଇଥିବାରୁ ତାଙ୍କୁ ରାଜୀବ ଲୋଚନ ବୋଲିକି କୁହାଯାଉଥିଲା। ତ ଏଠି ଉତ୍ତର ହେଇଯିବ ଆମର ସମସ୍ତ ଉତ୍ତର ଠିକ। ଚାଲ ନେକ୍ସଟ ଦେଖ। ଦ୍ୱୀପ, ଗୋଟେ ଦିକ୍ ଅଛି ପିଲାମାନେ, ଦିକ୍। ଦିକ୍ ଅଲଗା, ଦ୍ୱୀପ ଅଲଗା, ଠିକ ଅଛି? ଦିଟାର ମିନିଂ ସବୁ ଅଲଗା ଅଲଗା ଅଛି, ମାନେ ଅଲଗା ଅଲଗା। ଏଠି ଦେଇଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସମସ୍ତ ଉତ୍ତର ଠିକ। କ'ଣ ହବ ପିଲାମାନେ? ଦ୍ୱୀପ। ଦ୍ୱୀପ ମାନେ କ'ଣ ପିଲା? ସ୍ୱର୍ଗ। ଦ୍ୱୀପ ମାନେ ସ୍ୱର୍ଗ। ଆଉ ଦିକ୍ ମାନେ କ'ଣ? ଦିକ୍ ମାନେ ପିଲାମାନେ ଦିଗ। କ'ଣ? ଦିଗ। ଠିକ ଅଛି। ଚାଲ ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ, କଣ୍ଠିରବ କାହାର ପ୍ରତିଶବ୍ଦ? କଣ୍ଠିରବ, ହସ୍ତି, ସିଂହ, ଘୋଡ଼ା, ଉଭୟ ଏ ଓ ବି ଠିକ ପିଲା। କ'ଣ ହବ? ମୁଁ ଜାଣିଛି ତୁମେ କହିପାରିବ ବୋଲି। କହିପାରିବନି? ହଁ, କହିପାରିବ, ଟ୍ରାଏ କର ତ। ଆରେ ଟିକେ ତ ଟ୍ରାଏ କରିବ ନା, ଭୁଲ ହଉ ଠିକ ହଉ ଆସିବ। ହଁ ଠିକ, good good good, very good. ଚାଲ, କଣ୍ଠିରବ ହେଉଛି କ'ଣ ପିଲାମାନେ? କଣ୍ଠିରବ ହେଉଛି ସିଂହ। କ'ଣ? ସିଂହ। ଆକୁ କେଶରୀ ବୋଲି କୁହାଯାଏ, ସିଂହ ବୋଲି କୁହାଯାଏ, କଣ୍ଠିରବ କୁହାଯାଏ, ମୃଗରାଜ ବୋଲି କୁହାଯାଏ, ହର୍ଯ୍ୟକ୍ଷ ବୋଲି କୁହାଯାଏ, ହରି ବୋଲି ମଧ୍ୟ କୁହାଯାଏ। ତାହେଲେ ଦେଖିଲ ସିଂହର କେତେଟା ପ୍ରତିଶବ୍ଦ ଅଛି, ଜାଣିଲ କି ନାହିଁ? ତୁମେମାନେ ବି ମନେ ରଖ, ଏଗୁଡ଼ାକ ସବୁ ପରୀକ୍ଷାରେ ଆସେ ପିଲାମାନେ। ଓକେ, ହାତୀର ତ ମୁଁ ପୂର୍ବରୁ କହିଦେଇଛି, ଘୋଡ଼ାର ବି କହିଦେଇଛି। ଘୋଡ଼ାର କ'ଣ? ଆକୁ ଘୋଡ଼ା କହିପାରିବ, ଅଶ୍ୱ କହିପାରିବ, ବାଜି କହିପାରିବ ତୁମେମାନେ। ଆକୁ ତୁରଗ, ତୁରଙ୍ଗ, ତୁରଙ୍ଗମ ବୋଲି କହିପାରିବ। ବୁଝିପାରୁଛ? ଶାଳିହୋତ୍ର ବୋଲି କୁହାଯାଏ ୟାକୁ, ଶାଳିହୋତ୍ର। ଶାଳିହୋତ୍ର ମାନେ ବି ଘୋଡ଼ା, ଘୋଟକ ମାନେ ବି ଘୋଡ଼ା, ବାଜି ମାନେ ବି ଘୋଡ଼ା। ଘୋଡ଼ାର କେତେ ପ୍ରତିଶବ୍ଦ ହେଲାଣି। ଓକେ, ଯିବା, ଚାଲ ଆଗକୁ ଆଗକୁ ମାଡ଼ି ଚାଲ। ଦେଖିଲ ପିଲା, ଭେକ। ଭେକ କାହାର ପ୍ରତିଶବ୍ଦ? ମଣ୍ଡୁକର ନା ଦର୍ଦୁର ନା ବେଙ୍ଗ ନା ସମସ୍ତ ଉତ୍ତର ଠିକ ହବ ପିଲା? କ'ଣ ହବ ପିଲା? ଭେକ। ଭେକ ପିଲା ସମସ୍ତ ଉତ୍ତର ଠିକ ହବ। ଆକୁ ଭେକ କହନ୍ତି, ମଣ୍ଡୁକ କହନ୍ତି, ଦର୍ଦୁର କହନ୍ତି, ବେଙ୍ଗ କହନ୍ତି, ବ୍ୟଙ୍ଗ ବୋଲି କହନ୍ତି, ଆକୁ ସାଲୁର ବୋଲି କହନ୍ତି, ଆକୁ ପ୍ଲବ ବୋଲି ମଧ୍ୟ କହନ୍ତି। ଠିକ ଅଛି। ଆଉ ଗୋଟେ ଲାଷ୍ଟରେ ଗୋଟେ ବଢିଆ ନାଁଟେ ଅଛି, ଫ୍ରଗ ବୋଲି କହନ୍ତି, ମେଣ୍ଢକ ବୋଲି କହନ୍ତି। ମନେ ରଖିବ ନା? ସେଇଗୁଡ଼ାକ ପରୀକ୍ଷାରେ ଲେଖିବ, ଭୁଲ ହେଇଯିବ। ଆମ ଓଡ଼ିଆରେ ସେଗୁଡ଼ାକ ନାହିଁ। ଠିକ ଅଛି, ଯିବା। ସେଇଟା ଇଂଲିଶରେ ଅଛି, ଲେଖିବ। ଦେଖ, ସତ୍ୱରୀ କାହାର ପ୍ରତିଶବ୍ଦ ପିଲା? ସତ୍ୱରୀ। ସତ୍ୱରୀ ଅର୍ଥ ଦିବସ, ରଜନୀ, ସନ୍ଧ୍ୟା, ପାହାନ୍ତା। କ'ଣ ହବ ସତ୍ୱରୀ? ସତ୍ୱରୀ ପିଲାମାନେ ହେଉଛି ରଜନୀ। ସତ୍ୱରୀ ମାନେ ସେଠି ଦେଇଥିଲା ଖପା, କ୍ଷଣଦା, ରଜନୀ, ନିଶା, ଏଗୁଡ଼ା ସବୁ ରାତ୍ରିରେ ଯାଇଥିଲା ନା ନାହିଁ? ଏଇଠି ଦେଖ, ସତ୍ୱରୀ ମାନେ ବି ରାତି। ରଜନୀ ଲେଖା ହେଇଛି, ରଜନୀକୁ ରାତି ହିଁ କହନ୍ତି। ଓକେ, ଯିବା ଆଗକୁ। ଆଉ ସନ୍ଧ୍ୟାର ପ୍ରତିଶବ୍ଦ ଜାଣିନ କିରେ? କ'ଣ ଅନଉଛ କ'ଣ? ଦେଖ, ସନ୍ଧ୍ୟାର ପ୍ରତିଶବ୍ଦ। ସନ୍ଧ୍ୟାର ହେଲା ନିଶାମୁଖ କହିପାରିବ, ସାୟମ କହିପାରିବ, ସନ୍ଧ୍ୟା କହିପାରିବ, ତୁମେ ଆକୁ ଉଷସୀ କହିପାରିବ, ପ୍ରଦୋଷ କହିପାରିବ। ବୁଝିପାରୁଛ? କହିପାରେ କ'ଣ? ଗୋଧୂଳି କହିପାରିବ। କେତେ ଅଛି ୟାର, ମନେ ରଖ ଆକୁ ସବୁ। ମୁଦିର ଅର୍ଥ ପିଲାମାନେ କ'ଣ? ମୁଦିର ଜଳ, ବିଜୁଳି, ସନ୍ଧ୍ୟା, ବର୍ଷା। ମୁଦିର ଅର୍ଥ କ'ଣ? ମୁଦିର ଅର୍ଥ ପିଲାମାନେ ବର୍ଷା ହେଲା। ମୁଦିର ଅର୍ଥ ପିଲାମାନେ କ'ଣ? ବର୍ଷା। ଯଦି ବର୍ଷା ନଥିବ, ମେଘ ଥିଲେ ଲଗେଇବ। ମୁଦିର ଅର୍ଥ ମେଘ। ଯଦି ମେଘ ନଥାଏ, ମେଘ ବଦଳରେ ବର୍ଷା ରହିଲେ ମଧ୍ୟ ଲେଖିବ, ଠିକ ହବ ଆନ୍ସର, ଭୁଲ ହବ ନାହିଁ। ଚଲ ତାପରକୁ ଯିବା ଆଗକୁ। ଶ୍ୱେତ। ଶ୍ୱେତ କାହାର ପ୍ରତିଶବ୍ଦ ପିଲାମାନେ? ଶ୍ୱେତ, ସ୍ୱର୍ଣ୍ଣ, ରୂପା, ତମ୍ବା, ପିତ୍ତଳ। ଶ୍ୱେତ ମାନେ କ'ଣ? ଧଳା ନା? ଏଇଟା ହେଲା ଧଳା, ହେଲା ରୂପା। ରୂପାଟା ଧଳା, ସ୍ୱର୍ଣ୍ଣ ହେଲା ବେଳକୁ କ'ଣ ହେଇଯାଉଛି? ସୁନାଟା କେମିତିଆ? ସୁନାଟା କେମିତିଆ ରେ? Golden colour. ସୁନାଟା ଗୋଲ୍ଡେନ କଲର। Good good. ଚାଲ ତାପରେ ଦେଖ, ଅରି। ଅରି, ଅରି ଅର୍ଥ କ'ଣ ପିଲା? ଶତ୍ରୁ, ମିତ୍ର, ସାଙ୍ଗ, ଉଭୟ ଠିକ। ବି ଆଉ ସି ଠିକ। କ'ଣ ହବ? ଅରି ଅର୍ଥ କ'ଣ ପିଲା? ଅରି ହେଉଛି ପିଲାମାନେ ଶତ୍ରୁ। ଆକୁ ଅରି କହିପାରିବ, ବୈରୀ କହିପାରିବ, ଶତ୍ରୁ କହିପାରିବ। ଠିକ ଅଛି, ଚାଲ ତାପରେ ଦେଖ, ଅରାତି ବି କହନ୍ତି। ଅରାତି ମାନେ ବି ଶତ୍ରୁ।
ଚମିକର। ଚମିକର ପିଲା କ'ଣ ଗୋଟେ ଆସିଲାଣି। ଚମିକର, ଚମିକର, ଏଇଟା ଏ ୱାର୍ଡଟା ଶୁଣିଲେ ଆଗେ କେମିତି ଲେଖା ଶୁଣା ହଉଛି ଚମିକର, ଏମିତି ବି କିଛି ଗୋଟେ ପ୍ରତିଶବ୍ଦ ପଡ଼ିପାରେ। ଆରେ ପିଲାମାନେ, ତୁମେମାନେ ବା ଏଏସ୍ଓ ଦବ ଆଗକୁ, ସିଜିଏଲ୍ ଦବ, ଦବ ନା ନାଇଁ? ତ ଯୋଉଥିରେ ବି ଦବ, ସେଇଥିରେ ସବୁ ଏମିତିଆ ହିଁ ଆସିବ। ଯେଉଁମାନେ ଏଲଟିଆର୍ ଦବ, ଆର୍ଏସ୍ଟି ଦବ, କେଉଁମାନେ ଜେଟି ଦବ, ଯେଉଁମାନେ ଯାହା ତୁମେ ଷ୍ଟେଟ୍ ଲେବୁଲର ଯେକୌଣସି ଏକ୍ଜାମ୍ ଦବ ପିଲାମାନେ, ଏମିତିଆ ହିଁ ପ୍ରଶ୍ନ ଆସୁଛି, ତୁମେମାନେ ଦେଖିବ। ଆଉ ସ୍ପେଶାଲି ଓପିଏସସି ଏଏସ୍ଓରେ ଏଗୁଡ଼ାକ ବେଶୀ ଆସୁଛି। ସେଇଥିରେ ତ 10, 12, 15 ପକେଇ ଦେଉଛି ଏକାଥରେ। ତ ସେଇଗୁଡ଼ାକ ଏମିତି କଷ୍ଟ ପକାଅ ନା ସହଜ ପକେଇବ? ଆଉ ସହଜ ଯଦି ସେ ପକେଇବ, ଏକ୍ଜାମ୍ କରିବ ବା କାହିଁକି? ଓକେ, ଜାଣିଥାଅ, ସହଜ ତ ତୁମେ ଜାଣିଛ, କଷ୍ଟ ଟିକେ ଟିକେ ଜାଣିଥାଅ। ତ ଏଇଟା ହେଉଛି ପିଲାମାନେ, ଚମିକର ମାନେ ସୁନା। ସୁନାକୁ କ'ଣ କହନ୍ତି? ସ୍ୱର୍ଣ୍ଣ କହନ୍ତି, ସୁବର୍ଣ୍ଣ କହନ୍ତି, ହେମ କହନ୍ତି, ହାଟକ କହନ୍ତି। ବୁଝିପାରୁଛ? ଚାଲ ଆଗକୁ ଚାଲ। ଅସି ବିଷ। ଅସି ବିଷ କାହାର ପ୍ରତିଶବ୍ଦ ପିଲା? ଅସି ବିଷ କୋଇଲିର, ପଦ୍ମର, ମାଙ୍କଡ଼ର, ସର୍ପର। ଏଇଟା ଯାହାର ଟିକେ ମୁଣ୍ଡ ଖଟେଇବ ସେ କହିଦେବ। ବିଷ ସାପ, ଅସି ବିଷ ଅର୍ଥ ସାପ। ଚାଲ ନେକ୍ସଟ ଦେଖ, କହୁଛି କରବାଳ। କରବାଳ କାହାର ପ୍ରତିଶବ୍ଦ? ଖଡ଼ଗ, ଅସି, କୃପାଣ, ସମସ୍ତ ଉତ୍ତର ଠିକ। ଦେଖ, ଅସି ଅସି ଦିଟା ଅଲଗା ଅଲଗା ଅଛି। ଗୋଟେ ତାଲବ୍ୟ ସ ଦୀର୍ଘଇକାର ଅଛି, ଇଏ ଗୋଟେ ଅସି ଅଛି। ଦେଖ, ଅଲଗା ଅଲଗା। ଆଉ କ'ଣ ହବ? ଧ୍ୟାନ ସହ ଦେଖିଲେ ସିନା ହବ ୟାର। ଚାଲ, କରବାଳ କ'ଣ ହବ ପିଲାମାନେ? ଏଇଟା ସମସ୍ତ ଉତ୍ତର ଠିକ ହବ। ଖଡ଼ଗ ବି ହବ, କୃପାଣ ହବ, ଖଣ୍ଡା ବି ହବ। ଠିକ ଅଛି, ଚାଲ ଆଗକୁ ଦେଖ। ଆହୁରି ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି ପିଲାମାନେ, ଆହୁରି ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଯେତିକି ଦେଖିକି ଆସିଲଣି ତାଠୁ ଆହୁରି ଅଧିକ ଭଲ ଅଛି। ମକର କାହାର ପିଲାମାନେ? ନକ୍ର, ଗ୍ରାହ, କୁମ୍ଭୀର, ସମସ୍ତ ଉତ୍ତର ଠିକ। କ'ଣ ହବ? ସମସ୍ତ ଉତ୍ତର ଠିକ। ଗୁଡ୍, ଭେରି ଗୁଡ୍। ଏମିତି ଆନ୍ସର ଦେଲେ ଟିକେ ଭଲ ଲାଗିବ। ଠିକ ଅଛି, ତ ଏଇଟା ହବ ସମସ୍ତ ଉତ୍ତର ଠିକ। ମକର, କୁମ୍ଭୀର, ନକ୍ର, ଗ୍ରାହ। ଆକୁ ଶଙ୍କୁମୁଖ ବୋଲି ମଧ୍ୟ କୁହାଯାଏ, ଶଙ୍କୁମୁଖ। ଠିକ ଅଛି, ଚାଲ। ଆଉ କ୍ରୋକୋଡାଇଲ ବି କୁହାଯାଏ। ଆଉ ଶ୍ୱେତ, ଶ୍ୱେତ ପୁଣି ଦେଇଛି। ଶ୍ୱେତ ଅର୍ଥ କ'ଣ? ଐରାବତ, ଶୀତ, ଅସିତ, ସର୍ବରୀ। କ'ଣ ହବ ପିଲାମାନେ? ଶ୍ୱେତ ଅର୍ଥ କ'ଣ ପିଲାମାନେ? ଐରାବତ। ଆ ପୂର୍ବରୁ ଗୋଟେ ଶ୍ୱେତ ଯାଇଥିଲା ନା? ଆ ପୂର୍ବରୁ ଗୋଟେ ଶ୍ୱେତ ଯାଇଥିଲା। ଆଚ୍ଛା, ସେଠି ଗୋଟେ ଶ୍ୱେତ, ଏଠି ଗୋଟେ ଶ୍ୱେତ। ସେଠି ଅଲଗା ଆସିଥିଲା, ଏଠି ଅଲଗା ଆସିବ। ମୁଁ ଯିବି ପୁଣି ବ୍ୟାକ୍ କରିକି ସେଇ ପ୍ରଶ୍ନ ପାଖକୁ। ଏଇଟା ଯଦି ଠିକ୍ ସେ ନ କହିପାରିବ, ମୁଁ ଜାଣିଛି କହିଦେବ, ଚାଲାକିଆ ପିଲା ଗୁଡ଼ାକ। ଆଉ ଦେଖ, ଐରାବତ, ଶୀତ, ଅସିତ, ସର୍ବରୀ। କ'ଣ ହବ ପିଲାମାନେ? ଶୀତ ହେଇଯିବ, ଶୀତ। ଐରାବତ ହେଲା ଗୋଟେ ହସ୍ତୀର ନାଁ, ଠିକ ଅଛି, ଗୋଟେ ହସ୍ତୀର ନାଁ, ଇନ୍ଦ୍ରଙ୍କ ବାହନ। ସର୍ବରୀ ହେଲା ପିଲା ରାତି। ସର୍ବରୀ ହେଲା କ'ଣ? ରାତି। ଏ ଅସିତ ଗୋଟା କିଛି ନଥାଏ, ହେଲା। ଅସିତ ହେଲେ ଏମିତି ଆସିବ, ଯୋଉଟା ଶୀତ ହଉଛି ଆମର ଶୀତ, ଏଇ ଶୀତ ଆ ପାଖରେ ବସେଇଦେଲେ ଅଶୀତ, ମାନେ ଶୀତ ଅର୍ଥ ଥଣ୍ଡା ଲାଗୁଛି, ଆଉ ଅଶୀତ ଅର୍ଥ ଶୀତ ହଉନି ତାକୁ ଆଉ। ଠିକ ଅଛି, ତ ଏଇଠି କ'ଣ ଅଛି? ଶୀତ। ଶୀତ ତ ପ୍ରବଳ ଆମକୁ, ନାଇଁ କି? ତାହେଲେ ଦେଖଲ, ଏଇଟା କ'ଣ ଆସିଯିବ ପିଲା? ତ ଏଇଟା ହବ ଶୀତ। ହଁ ଯେ ମ୍ୟାଡ଼ାମ, ଏଇ ଶୀତ ହର୍ଷଇକାର ଶୀତ ମାନେ କ'ଣ ଆମେ ତ ବୁଝିପାରିଲୁନି। ବୁଝିପାରିଲନି? Don't worry. ଶୀତ ଅର୍ଥ ପିଲାମାନେ ରୂପା। ଶୀତ ଅର୍ଥ କ'ଣ? ରୂପା। ଆଉ କ'ଣ କହନ୍ତି? ରୂପା। ଚାଲ ଆଗକୁ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବିନାୟକ କାହାର ପ୍ରତିଶବ୍ଦ ପିଲାମାନେ? ବିନାୟକ ହେରମ୍ବ, ତ୍ରିଦିଶ, ବିଷ୍ଣୁପଦ, କେଉଁଠି ନୁହେଁ। ବିନାୟକ କିଏ? ଗଣପତିଟି। ତ ଗଣପତିଙ୍କର ଏଇଠି କ'ଣ ପ୍ରତିଶବ୍ଦ ଅଛି ଦେଖ ତ ଟିକେ। ଦେଖ ଦେଖ ଦେଖ, A B C D, A B C D, A। ଠିକ ଅଛି, ଏ ହେଉଛି ସଠିକ ଆନ୍ସର। ହେରମ୍ବ, ହେରମ୍ବ ଅର୍ଥ ଗଣେଶ। ଠିକ ଅଛି, ଆକୁ ବିନାୟକ କହନ୍ତି, ଗଣେଶ କହନ୍ତି, ଗଜାନନ କହନ୍ତି, ଏକଦନ୍ତ କହନ୍ତି, ବହୁତ ସାରା ତାଙ୍କର ନାଁ ଅଛି। ହେଲା, ତାପରେ ଦେଖ, ହେମ କାହାର ପ୍ରତିଶବ୍ଦ ପିଲା? ଆକୁ ତ ମୁଁ ପୂର୍ବରୁ କହିଦେଇଛି, ପୂର୍ବ ପ୍ରଶ୍ନ ମାନଙ୍କରେ ମୁଁ ଆକୁ କହିଦେଇଛି। କହିନି? ସତ କଥା କୁହ ତ। କହିଛି। ପ୍ରଶ୍ନ ନଥିଲା, କିନ୍ତୁ ଅନ୍ୟ ପ୍ରଶ୍ନ ସହିତ ମିଶେଇକିରି ମୁଁ ତୁମକୁ କହିଛି। ହେମ ଅର୍ଥ କ'ଣ? ସୁନା ବୋଲି ମୁଁ କହିଦେଇଛି। ହେମ ହାଟକ ବୋଲି କହିଦେଇଛି। ତାପରେ ଦେଖିଲା ନିର୍ଜର। ନିର୍ଜର କାହାର ପ୍ରତିଶବ୍ଦ ପିଲା? ନିର୍ଜର, ନିର୍ଜର କାହାର ପ୍ରତିଶବ୍ଦ? ନିର୍ଜର ମୁଁ କହିଦେଇଥିଲି ଫାଷ୍ଟ, ମୁଁ କହିଛି, ମୋର ମନେ ପଡୁଛି ମୁଁ କହିଦେଇଛି ବୋଲି। ଆଚ୍ଛା, ସେଇଥିପାଇଁ କହିଦଉଛ। ଆଉ ମୁଁ କହିଦେଇଥିଲି, ମନେ ରଖିଦେଇଛ ନାଇଁ କି? ନିର୍ଜର ଅର୍ଥ ପିଲା ଦେବତା। ନିର୍ଜର ଅର୍ଥ କ'ଣ ପିଲା? ଦେବତା। ନିର୍ଜର ଅର୍ଥ ଦେବତା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ। ଦେଖ କ'ଣ ଅଛି ରେ, ଦେଖିଲ କ'ଣ ଅଛି? କ'ଣ ମ୍ୟାଡ଼ାମ, ଆମେ ସେଠି ବୈଶ୍ୱାନର ପଢିଥିଲୁ, ଏଠି ଗୋଟେ ନୈଶ୍ୱାନର ପକେଇଲେ କ'ଣ? ଆପଣ ପକେଇ ଦଉଛନ୍ତି ଆପଣ। ବୈଶ୍ୱାନର ଅଲଗା ପିଲା, ନୈଶ୍ୱାନର ଅଲଗା। ଠିକ ଅଛି। ଦେଖିଲ ଏଠି କ'ଣ ହବ? ହସ୍ତି ହବ, ଅଶ୍ୱ ହବ, ଗଛ ହବ, ସିଂହ ହବ। କ'ଣ ହବ? ବୈଶ୍ୱାନର ଅର୍ଥ ମୁଁ କହିସାରିଛି। ବୈଶ୍ୱାନର ଅର୍ଥ କ'ଣ? ସୂର୍ଯ୍ୟ। ବୈଶ୍ୱାନର ଅର୍ଥ କ'ଣ? ଏଇଟା ଥିଲା ବୈଶ୍ୱାନର, ଏଇଟା ହେଲେ ସୂର୍ଯ୍ୟ। ବୈଶ୍ୱାନର ହେଲେ ସୂର୍ଯ୍ୟ। ବାକି ନୈଶ୍ୱାନର ମାନେ କ'ଣ? ହସ୍ତି ହବ ନା ଅଶ୍ୱ ହବ ନା ଗଛ ହବ ନା ସିଂହ ହବ ପିଲା? ନୈଶ୍ୱାନର କ'ଣ ହେଇଯିବ? କ'ଣ ହବ ଦେଖ, ଅଶ୍ୱ। କ'ଣ ହେଇଯିବ? ନୈଶ୍ୱାନର ମାନେ ଅଶ୍ୱ। ଅଶ୍ୱ ମାନେ ଘୋଡ଼ା, ଯୋଉଟାକ କହିଥିଲି ନା ଶାଳିହୋତ୍ର ଫାଳିହୋତ୍ର କହିକି ବହୁତ ସାରା ବୁଝେଇଥିଲି ସେ ତାର। ତାପରେ ଦେଖ, ମହିରୁହ କ'ଣ ହବ? ମହିରୁହ, ମହିରୁହ ତରୁ, ବୃକ୍ଷ, ପାଦପ। ସମସ୍ତ ଉତ୍ତର ଠିକ। ଆରେ ତରୁ ଯାହା ବୃକ୍ଷ ସେୟା, ପାଦପ ସେୟା, ଗଛ ସେୟା, ମହିରୁହ ସେୟା, ଅଗମ ସେୟା ହେଲା। ଚାଲ, ଏଇଟା ହବ ସମସ୍ତ ଉତ୍ତର ଠିକ। ସମସ୍ତ ଉତ୍ତର ଠିକ। ଆକୁ ସାକ୍ଷୀ ବୋଲି କହନ୍ତି, ସାକ୍ଷୀ। ଚାଲ ଦେଖ ଆଉ ଗୋଟେ ପ୍ରଶ୍ନ ନେକ୍ସଟ କ'ଣ ଅଛି? ନିତ୍ୟାନି ପିଲା କ'ଣ? ନିତ୍ୟାନି, ନିତ୍ୟାନି ଏଇଟା ଟିକେ ନୂଆ ଲାଗୁଥିବ। ନିତ୍ୟାନିର ମିନିଂ ତୁମେ ମାନେ ହୁଏତ ଜାଣିନଥିବ। ନିତ୍ୟାନି ପିଲା ହେଉଛି କ୍ଷୀର। ନିତ୍ୟାନି ହେଉଛି କ'ଣ? ଦୁଗ୍ଧ ବା କ୍ଷୀର। ଚଲ ନେକ୍ସଟ ଦେଖିବା। କହିଛି ଦ୍ୱିତି। ଦ୍ୱିତି ଅର୍ଥ ପିଲାମାନେ କ'ଣ କହିଲ? ଆଖି, ଆଲୋକ, ସୂର୍ଯ୍ୟ, ଚନ୍ଦ୍ର। ଦ୍ୱିତୀୟ ଅର୍ଥ କ'ଣ ପିଲା? ଆଲୋକ। ଦ୍ୱିତୀୟ ଅର୍ଥ କ'ଣ? ଆଲୋକ ପିଲା। କ'ଣ? ଆଲୋକ। ଚାଲ ନେକ୍ସଟ ଦେଖିବା। ଆଖି ତ ଜାଣିଛ, ଆଉ ନୟନ, ଲୋଚନ, ନେତ୍ର ଜାଣିନ କଅ? ଚକ୍ଷୁ। ତାପରେ ଦେଖ, ପୟ ଅର୍ଥ ପିଲା କ'ଣ କହିଲ? ପୟ, ପୟ ଅର୍ଥ ଜୀବନ, ସାର, ପାଦ, ବାରାନିଧି। କ'ଣ ହବ ପୟ ଅର୍ଥ? ପୟ ଅର୍ଥ ପିଲା ଜଳ। ଜଳ ତ ଏଇଠି ମ୍ୟାଡ଼ାମ ନାହିଁ, କ'ଣ ବସେଇବୁ? ଜଳ ନାହିଁ। ଜଳ ଏଗନେଷ୍ଟ ଗୋଟେ କ'ଣ ଥିବ ନା, ତ ଏଇଠି ଜୀବନ ଅଛି ପିଲା, ଜୀବନ। ଠିକ ଅଛି। ତ ବାରାନିଧି ହେଉଛି ସମୁଦ୍ର। ବାରାନିଧି, ପୟୋନିଧି, ଉଦଧି ଏଗୁଡ଼ାକ ସବୁ ହେଉଛି ସବୁ କ'ଣ? ସମୁଦ୍ରର ପ୍ରତିଶବ୍ଦ। ତାପରେ ଦେଖ ମୃଗରାଜ। ମୃଗରାଜ ପିଲା କିଏ? ଏଟା ସିଂହ, ହରିଣ, ଏଟା ମାଙ୍କଡ଼, ଏଟା ଅଙ୍କ ମାଙ୍କଡ଼, ବିଲୁଆ। ମୃଗରାଜ କିଏ? ମୃଗରାଜ ହେଉଛି ସିଂହ। ଆକୁ ହର୍ଯ୍ୟକ୍ଷ ବୋଲି କହନ୍ତି, ହରି ବୋଲି କହନ୍ତି, କେଶରୀ ବୋଲି ମଧ୍ୟ କହନ୍ତି। ଚାଲ ଆଗକୁ ଦେଖ। ଉଷସୀ କାହାର ଏକ ପ୍ରତିଶବ୍ଦଟି ଚୟନ କର। ଉଷସୀ କାହାର ଏକ ପ୍ରତିଶବ୍ଦ ଚୟନ କର। କରିପାରିବନି? ମୁଁ ଜାଣିଛି କରିପାରିବ। ଦେଖିବା, ଉଷସୀ ମୁଁ କହିଦେଇଛି ବି ପୂର୍ବରୁ। ତ ସାୟମ, ସାୟମ ବା ସନ୍ଧ୍ୟା, ଗୋଧୂଳି, ନିଶାମୁଖ, ଦିନାନ୍ତ। ଠିକ ଅଛି, ଦିନାନ୍ତ କହିବ। ତାପରେ କ'ଣ ଅଛି ଦେଖିଲ ପିଲା? କ'ଣ ଅଛି ଦେଖ, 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 ଦେଖ। କେଉଁଠି ଚକ୍ଷୁଶ୍ରବାର ସମ ପର୍ଯ୍ୟାୟବାଚୀ ନୁହେଁ? ନୁହେଁ ପଚାରୁଛି। ଚକ୍ଷୁଶ୍ରବା କିଏ ଅଛି ଯାହାର କି ଏଠି ତିନି ଜଣ କିଏ ଅଛନ୍ତି ଚକ୍ଷୁଶ୍ରବା, ଜଣେ କିଏ ଅଛି ଯେ ଚକ୍ଷୁଶ୍ରବା ନୁହଁ? କିଏ ପିଲାମାନେ? ଏଇଟା ହେଉଛି ମହି। ଏ ଦେଖ, ଉରଗ ମାନେ ସାପ ମୁଁ କହିଥିଲି, କୁଣ୍ଡଳୀ ମାନେ ସାପ, ଶିବ ମାନେ ସାପ, ଆଉ ରହିଲା ମହି ହେଲା ଆମର ଧରିତ୍ରୀ, ପୃଥିବୀ, ଧରା, ଧରଣୀ, ଏଇଗୁଡ଼ିକ ସବୁ। ଠିକ ଅଛି, ଚାଲ ତାପରେ ଦେଖ, କହିଛି ଝସ କାହାର ପ୍ରତିଶବ୍ଦ ପିଲା? ଝସ ମାଛ, ସିଂହ, ଘୋଡ଼ା, ମାଙ୍କଡ଼। ଝସ ଅର୍ଥ ପିଲାମାନେ ମାଛ। ଝସ ମାନେ କ'ଣ? ମାଛ, ମଛଲି। ଚାଲ ତାପରେ ଦେଖ, ଫୁଲର ପ୍ରତିଶବ୍ଦ କୁହ। ଫୁଲର ସୁମନ, ଗହନ, କାନନ, ବିପିନ। କ'ଣ ହବ ଦେଖିଲ? କ'ଣ ହବ ଜାଣିନ? ହଁ ଜାଣିଛ। ଜାଣିନ? ହଁ ପୁରା ଜାଣିଛ। ଦେଖ, ଫୁଲ ହେଲା କ'ଣ? ସୁମନ। ଆକୁ କହନ୍ତି ସୁମନ କହନ୍ତି, ପୁଷ୍ପ କହନ୍ତି, ଆକୁ ପ୍ରସୂନ କହନ୍ତି। ଠିକ ଅଛି। ଫୁଲ ହେଲା କ'ଣ? ପୁଷ୍ପ କହିପାରିବ, ସୁମନ କହିପାରିବ, ପ୍ରସୂନ କହିପାରିବ। ଆରେ କହିପାରିବନି?
ହଁ, କିଛି ନହେଲେ ଫ୍ଲାୱାର କହିଦେବ। ହଁ ରେ, କହିବ। ଆଉ କାନନ, ଗହନ, ବିପିନ ଏସବୁ କ'ଣ ନା ଜଙ୍ଗଲର ପ୍ରତିଶବ୍ଦ ବା ଅରଣ୍ୟର ପ୍ରତିଶବ୍ଦ ବା ଅଟବୀର ପ୍ରତିଶବ୍ଦ। ଓକେ, ଚାଲ ଯିବା ଆଗକୁ। ଚାଲ ଦେଖ କ'ଣ ଅଛି ତାପରେ ପ୍ରଶ୍ନ। ପୋଖରୀର ପ୍ରତିଶବ୍ଦ ପୁଣି ପଚାରିଲା ପୋଖରୀର। ଏଗୁଡ଼ା ସବୁ ପରୀକ୍ଷାରେ ଆସେ, ପରୀକ୍ଷାରେ ଆସେ ଏଗୁଡ଼ାକ। ପୋଖରୀର, ସୂର୍ଯ୍ୟର, ଘୋଡ଼ାର, ସିଂହର, ଯୋଉଗୁଡ଼ାକ ସବୁ ଆ ଭିତରେ ଅଛି ନା, ସବୁ ଯାକ ପରୀକ୍ଷାରେ ଆସେ। ଦେଖିଲ, ଉଦକ, ତଡ଼ାଗ, ବାରି, ସଲିଳ। କ'ଣ ହବ? ତଡ଼ାଗ ହବ ପିଲାମାନେ। ତଡ଼ାଗ ଅର୍ଥ ପୋଖରୀ। ଆଉ ଉଦକ, ବାରି, ସଲିଳ ଏଗୁଡ଼ାକ ସବୁ ହେଲା ଜଳ, ଜଳ ବା ପାଣି। ଠିକ ଅଛି? ପୋଖରୀରେ ଯୋଉଟା ଥାଏ ନା, ପୋଖରୀରେ ମାଛ ବି ଥାଏ ନାଇଁ କି? ପୋଖରୀରେ ପାଣି ମୁଖ୍ୟ ଜିନିଷ ହେଲା ପାଣି, ତାପରେ ମାଛ ଥାଇପାରେ ନଥାଇପାରେ। ଚାଲ ତାପରେ ଦେଖିବା ନୌକାର ପ୍ରତିଶବ୍ଦ ପିଲାମାନେ। ଅଟବୀ, ପାନ୍ଥ, ଅଜ, ଆଉ ଗୋଟେ ଦେଇଛି ବହିତ୍ର। ପିଲା କ'ଣ ହବ? କ'ଣ ହବ ଦେଖ, ଏଇଟା ହେଇଯିବ ପିଲାମାନେ, ନୌକା ହେଲା ବହିତ୍ର। କ'ଣ ହେଇଯିବ? ଆକୁ ବହିତ୍ର, ଉଡ଼ୁପ, ନୌକା, ନା ଏମିତି ସବୁ କହନ୍ତି। ଏ ଯୋଉ ଅଟବୀ ହେଲା ଜଙ୍ଗଲ, ଅଜ ହଉଛି ପିଲାମାନେ ଛେଳି। ଅଜ ହଉଛି କ'ଣ? ଛେଳି। ଆକୁ ଅଜା ବୋଲି କହନ୍ତି, ଆକୁ ଛାଗ ବୋଲି ବୋଧେ କହନ୍ତି, ଛାଗ କହନ୍ତି, ଛାଗଳ କହନ୍ତି, ଛେଳି କହନ୍ତି। ଠିକ ଅଛି, ଛେଳି। ତାପରେ ଏଇଠି ପାନ୍ଥ କ'ଣଟା? ପାନ୍ଥ ହେଲା ପଥିକ ବା ବାଟୋଇ, ପଥିକ ବା ବାଟୋଇ। ଆଉ ଯୋଉ ପାନ୍ଥ ମାନେ ଯୋଉଠି ରୁହନ୍ତି ସେଇଟାକୁ ପାନ୍ଥଶାଳା ବୋଲି କହନ୍ତି। ଠିକ ଅଛି? ଯୋଉଠି ସେମାନେ ବାଟୋଇ ମାନେ ଯୋଉଠି ବିଶ୍ରାମ ନିଅନ୍ତି ସେଇଟାକୁ ପାନ୍ଥଶାଳା ବୋଲିକି କୁହାଯାଏ। ଚଲ ତାପରେ ଦେଖିବା ଅସୁରର ପ୍ରତିଶବ୍ଦ। ଦନୁଜ, ମନୁଜ, ଅୟନ, ହରି। କ'ଣ ହବ? କ'ଣ ହବ ପିଲା? ଏଇଟା ହବ ଦନୁଜ। ଦନୁଜ ହେଲା ଅସୁର। ଏଇଟା ମନୁଜ ହେଲା ମଣିଷ। ହରି ହେଲା ତୁମର ଦିଟା ବୁଝିପାରିବ। ହରି ଖାଲି କିଛି ଦେଇନି ମାନେ ଦିଟା ବୁଝିପାରିବ। ହରି ମାନେ ଭଗବାନ ପ୍ରଭୁଙ୍କୁ ବୁଝିପାରିବ, ନଚେତ ତୁମେ ହରି ମାନେ ସିଂହକୁ ବୁଝିବ। କାହାକୁ ବୁଝିବ? ସିଂହକୁ ବୁଝିବ। ଆଉ ଅୟନ ଅର୍ଥ ପିଲାମାନେ କ'ଣ ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ଅୟନ, ଅୟନ, ବତ୍ମ ଆର ମାନେ କ'ଣ ଜଣେଇବ? ଜଣେଇବ ଟି? ହଁ, ଜଣେଇବ, ଜଣେଇବ ଯେ ମୁଁ କିନ୍ତୁ କହିଦଉଛି। ଅୟନ ହେଉଛି ପଥ। ଅୟନ ହେଲା କ'ଣ? ପଥ, ମାର୍ଗ ଆକୁ କହନ୍ତି, ପଥ କହନ୍ତି, ମାର୍ଗ କହନ୍ତି, ବତ୍ମ କହନ୍ତି, ରାସ୍ତା କହନ୍ତି। ବୁଝିପାରୁଛ? ଚାଲ, ହେ ସୁନା ପିଲା ଗୁଡ଼ା ସବୁ। ଆଉ ରାଧାଙ୍କର ପ୍ରତିଶବ୍ଦ, ରାଧାଙ୍କର, ଗଙ୍ଗାଙ୍କର କହିଲ, ପାର୍ବତୀଙ୍କର କହିଲ, ବାକି ରାଧାଙ୍କର କହିବା ନା, ସରସ୍ୱତୀଙ୍କର ବି ଆମେ କହିଛେ, ରାଇଟ୍? ତ ଏଇଠି ରାଧାଙ୍କର ପ୍ରତିଶବ୍ଦ କ'ଣ ହବ? ରାସେଶ୍ୱରୀ। କ'ଣ ହେଇଯିବ? ରାସେଶ୍ୱରୀ କହିବା। ଆଙ୍କୁ ଆମେ ରାଧା କହିବା, ଗୋପୀ କହନ୍ତି, ଆକୁ ଗୋପୀ କହନ୍ତି, ରାସେଶ୍ୱରୀ କହନ୍ତି, କୃଷ୍ଣପ୍ରିୟା ବୋଲି ମଧ୍ୟ କହନ୍ତି। ଠିକ ଅଛି? ଆଙ୍କର ସବୁ ଅନ୍ୟାନ୍ୟ ଶବ୍ଦ। ଏଇ ଅନ୍ନଦା କ'ଣ? ଅନ୍ନଦା କିଏ? ଅନ୍ନଦା ହେଉଛନ୍ତି ଲକ୍ଷ୍ମୀ। ଠିକ ଅଛି? ଆଉ ହଂସ ରୂଢ଼ା କିଏ? ହଂସ ରୂଢ଼ା କିଏ ପିଲା? ହଂସ ରୂଢ଼ା ହେଉଛନ୍ତି ଯୋଉ ସରସ୍ୱତୀ। ସରସ୍ୱତୀ ହେଉଛନ୍ତି ହଂସା ରୂଢ଼ା। କିନ୍ତୁ ଯଦି ହଂସ ରୂଢ଼ ଆସିବ ତାହେଲେ ସିଏ ହେଇଯିବେ କ'ଣ? ବ୍ରହ୍ମା। ବ୍ରହ୍ମା ବି ହଂସ ଉପରେ ବସନ୍ତି, ଯୋଉ ସରସ୍ୱତୀ ବି ବସନ୍ତି। ତ ସରସ୍ୱତୀ ହେଲେ ସ୍ତ୍ରୀଲିଙ୍ଗ ହଂସ ରୂଢ଼ା, ଆଉ ସେ ହେବେ ହଂସ ରୂଢ଼। ଆଉ ଏ ହରିପ୍ରିୟା କିଏ ନା ସେଇ ଲକ୍ଷ୍ମୀଙ୍କୁ କହନ୍ତି। ଓକେ, ଚାଲ, ଲକ୍ଷ୍ମୀଙ୍କୁ ତୁମେ ଚଞ୍ଚଳା ବୋଲି କହିପାରିବ, ଚପଳା ବୋଲି କହିପାରିବ, ବୁଝିପାରୁଛ? ତାପରେ ଦେଖ ବ୍ରହ୍ମାଙ୍କର ପ୍ରତିଶବ୍ଦ। ଆରେ ୟାର, ମୁଁ ପୂର୍ବରୁ କହିଦେଲି, ଏବେ ତ ଇଜିରେ କହିଦେବ ତୁମେ, ଆଉ କ'ଣ ଅଛି ନାଇଁ କି? ତ ଏଇଟା ହବ ହଂସାରୂଢ଼। ତାହେଲେ ଏଇ ଦଣ୍ଡଧର କିଏ? ଦଣ୍ଡଧର କିଏ? ଏ ଧଣ୍ଡଧର ନୁହେଁ ରେ, ଦଣ୍ଡଧର, ଧଣ୍ଡଧର। ଦଣ୍ଡଧର କିଏ ନା ଦଣ୍ଡଧର ହଉଛନ୍ତି ପିଲାମାନେ ଯମ ଦେବତା, କାଳ ଦେବତା କହନ୍ତି, ସମନ ବୋଲି କହନ୍ତି। ସମନ, ସମନ ଅର୍ଥ ଯମ, କାଳ ଅର୍ଥ ବି ଯମ। ଠିକ ଅଛି? ଇଏ ରାମ ଭକ୍ତ କିଏ ନା ଜୟ ବଜରଙ୍ଗବାଲି, ହନୁମାନ ହଉଛନ୍ତି ରାମ ଭକ୍ତ। ଓକେ, ଏଇଟା ଇଜି ଅଛି, ତୁମେ ଜାଣିଛ। ଆଉ ହଂସରୂଢ଼ା ତ ପୂର୍ବରୁ କହି ଆସିଲି କିଏ ବୋଲି କିଏ। ଆଉ ତାପରେ ଦେଖ ରାଜୀବ ଲୋଚନ କାହାର ପ୍ରତିଶବ୍ଦ? ରାଜୀବ ଲୋଚନ, ମୁଁ କିଛି ପ୍ରଶ୍ନ ଡିସ୍କସନ କଲାବେଳେ ବା ଏଇ ଯୋଉ ଡେସ୍କ୍ରାଇବ କଲାବେଳେ, ବିଶ୍ଳେଷଣ କଲାବେଳେ ମୁଁ କହିଦେଇଛି କି ରାଜୀବ ଲୋଚନ କିଏ ବୋଲିକି। କହିଦେଇନି କି? କହିଦେଇଛି। ରାଜୀବ ଲୋଚନ ହେଲେ ରାମଚନ୍ଦ୍ର।
ରାମ। ସେଠି ପଡ଼ିଥିଲା ରାଜୀବର ଅର୍ଥ କ'ଣ ନା ରାଜୀବର ଅର୍ଥ ମୁଁ କହିଥିଲି ପଦ୍ମ। ରାମଙ୍କୁ ରାଜୀବ ଲୋଚନ କୁହାଯାଏ ଯେ ତାଙ୍କର ଲୋଚନଟା ପଦ୍ମ ଭଳିଆ ହେଇଥିବାରୁ। ଦେଖିପାରୁଛ ପିଲା? ଯଦି ଫାଷ୍ଟରୁ କ୍ଲାସ୍ ଦେଖିଥିବ ତାହେଲେ ଆରାମସେ ଆର ଉତ୍ତର ଦେଇପାରିବ ଧଡ଼ାକ ସେ, ରାଇଟ୍? ଯିବା ଆଗକୁ, ଚାଲ। କପାଳିନୀ କାହାର ପ୍ରତିଶବ୍ଦ? ଦୁର୍ଗା ବା କାଳୀଙ୍କୁ କହନ୍ତି ନା ଲକ୍ଷ୍ମୀକୁ କହନ୍ତି, ସରସ୍ୱତୀ କୁହନ୍ତି, ରାଧାକୁ କହନ୍ତି? ତ କପାଳିନୀ ହେଉଛନ୍ତି ପିଲା ଦୁର୍ଗା ବି କାଳୀ ବି। କାଳୀଙ୍କୁ ବି କପାଳିନୀ ବୋଲି କୁହାଯାଏ, ଦୁର୍ଗାଙ୍କୁ ବି କୁହାଯାଏ। ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା। ହଁ, ଦେଖିବା, ନିଶ୍ଚୟ ଦେଖିବା। 70। କ'ଣ ମ୍ୟାଡ଼ାମ କହିଲେ 70 ପ୍ଲସ୍ କୋଶ୍ଚିନ୍ ଅଛି? 70, ଆରେ ପ୍ଲସ୍ ଅଛି, ଦେଖିବାନି ଆଗକୁ ଅଛି କି ନାହିଁ? ଖାଲି ତ ତର ତର। ଆଉ ଦେଖ, କେଉଁଠି ଅଲଗା ବାଛିଲ? ପର୍ବତ, ଗିରି, ତପନ ଆଉ ଭୂଧର। କ'ଣ ହବ ଏଇଟା? ପର୍ବତ ଯାହା, ଗିରି ସେଇଆ, ଭୂଧର ସେଇଆ, କୁଧର ସେଇଆ, ଅତ୍ରି ସେଇଆ, ଅଦ୍ରି ସେଇଆ, ଅଚଳ ସେଇଆ, ସବୁ ସେଇଆ। ବାକି ଗୋଟେ ପର୍ବତର ପ୍ରତିଶବ୍ଦ ଏଇ ତପନ ହଉଛନ୍ତି ଅଲଗା। କିଏ ତପନ? ସାରେ ନା ସାରେ ନୁହଁ, କୋଉ ସାରେ? ଆରେ ନା ରେ, ତପନ ଅର୍ଥ ସୂର୍ଯ୍ୟ। ଠିକ ଅଛି, ତପନ ହେଲେ ସୂର୍ଯ୍ୟ। ଚାଲ ଦେଖ, ମଘବା କାହାର ପ୍ରତିଶବ୍ଦ ପିଲା? ଇନ୍ଦ୍ର, ଅଗ୍ନି, କନ୍ଦର୍ପ, ଗଙ୍ଗା। ମଘବା କାହାର ପ୍ରତିଶବ୍ଦ ପିଲା? ମଘବା ହେଉଛନ୍ତି ଇନ୍ଦ୍ର। ମଘବା ହେଉଛନ୍ତି କିଏ? ଇନ୍ଦ୍ରଙ୍କର ପ୍ରତିଶବ୍ଦ ହେଉଛି ମଘବା। ତାପରେ ଦେଖ, ଅମ୍ବର କାହାର ପ୍ରତିଶବ୍ଦ ପିଲା? ଅମ୍ବର ଦେଇଛି ଅନଳ, ଅମିୟ, ତାପରେ ଦେଇଛି ଅନ୍ତରୀକ୍ଷ, ଅହିମକର। କ'ଣ ହବ ପିଲା? କହିପାରିବନି? ହଁ, କହିପାରିବ। ଦେଖ, ଅନଳ ଅର୍ଥ କ'ଣ ପିଲା? ଗୋଟେ ଅଛି ଅନଳ, ଗୋଟେ ଅଛି ଅନିଳ, ଆଉ ଗୋଟେ ବି ଅଛି ଅନିଳ। ଠିକ ଅଛି। ତ ଅନଳ ଅର୍ଥ ଅଗ୍ନି ବା ନିଆଁ। ଆ ଅର୍ଥ କ'ଣ? ଅଗ୍ନି ବା ନିଆଁ। ଠିକ ଅଛି। ଏ ଅନିଳ ଅର୍ଥ ହେଉଛି ପବନ। ଆଉ ଏଇ ଅନିଳର ଅର୍ଥ ଯାହା ନୀଳ ନୁହେଁ, ଯୋଉ କଲର ନା, ଯାହା ନୀଳ ନୁହେଁ। ଓକେ, ବୁଝିସ୍ ନା ବୁଝିସ୍? ବୁଝିସ୍। ଚାଲ ଏବେ ଦେଖିବା ଅମିୟ ଅର୍ଥ କ'ଣ? ଅମିୟ ଅର୍ଥ ଅମୃତ, ପୀୟୁଷ, ସୁଧା, ଏଗୁଡ଼ିକ ସବୁ। ଅନ୍ତରୀକ୍ଷ ମାନେ କ'ଣ? ଆକାଶ। ତାହେଲେ ଅମ୍ବର ହେଲା ମଧ୍ୟ ଆକାଶ, ଗଗନ ମାନେ ମଧ୍ୟ ଆକାଶ। ତାହେଲେ ଅହିମକରଟା କ'ଣ? ଅହିମକରଟା କ'ଣ? ଅହିମକର ହେଉଛି କୁମ୍ଭୀର। କୁମ୍ଭୀରକୁ କହନ୍ତି ଅହିମକର। ହେଲା, ଅହିମକର। ଚାଲ ନେକ୍ସଟ ଦେଖ, ଜାହ୍ନବୀର ପ୍ରତିଶବ୍ଦ। ଜାହ୍ନବୀର ପ୍ରତିଶବ୍ଦ ପିଲା ଆଗରୁ କହିଛି, ଏବେ ଆଉ ଥରେ କହୁଛି। ବିଷ୍ଣୁପଦ, ବିଷ୍ଣୁପଦୀ, ବିଷ୍ଣୁପଦା, ବିଷ୍ଣୁ। ଏଇଟା ଦେଖ, ବିଷ୍ଣୁପଦୀ। ବିଷ୍ଣୁପଦୀ ଏଇଥିପାଇଁ ବିଷ୍ଣୁଙ୍କର ନଖ କୋଣରୁ ବାହାରିଛନ୍ତି ବୋଲିକି ତାଙ୍କ ନାଁ ବିଷ୍ଣୁପଦୀ ହେଇଛି, ଜାହ୍ନବୀ ବା ଗଙ୍ଗା। ଓକେ, ତାକୁ ଭାଗୀରଥୀ ବୋଲି ମଧ୍ୟ କୁହାଯାଏ। ବିଲୁଆର ପ୍ରତିଶବ୍ଦ ମଣ୍ଡୁକ, ସମ୍ପା, ଜମ୍ବୁକ, ମଧୁପ। ପିଲା କ'ଣ ଆସିଯିବ ନା ବିଲୁଆ ହେଲା ପିଲା ଜମ୍ବୁକ। ବିଲୁଆ କ'ଣ ରେ? ଜମ୍ବୁକ। ଦେଖ, ମୁଁ କହିଥିଲି 70+ ଅଛି, ମାନେ 70 କ୍ରସ୍ କରି 74 ହେଲେଣି, ଜାଣି ତ ପାରିବନି ଆଉ ନାଇଁ କି? ଗୋଟେ ଫ୍ଲୋରେ ତ ଚାଲିଛି ଆଉ। ଦେଖ, ତାପରେ କହିଛି କ'ଣ? ମଣ୍ଡୁକ ଅର୍ଥ ମୁଁ କହିଦେଇଛି ବେଙ୍ଗ ବୋଲିକି, ସମ୍ପା ହେଲା ବିଜୁଳି। ଏଇ ମଧୁପ ମାନେ କ'ଣ? ମଧୁପ, ଆକୁ ମଧୁପ ମାନେ ମହୁମାଛି ବି କହନ୍ତି ଆଉ ଭ୍ରମର ବି କହନ୍ତି। ହେଲା, ଭ୍ରମର ବି କହନ୍ତି। ମଧୁ, ମଧୁପ ଏଗୁଡ଼ା ସବୁ। ଚାଲ ତାପରେ ଦେଖ, ଜଳର ପ୍ରତିଶବ୍ଦ କ'ଣ ହବ ପିଲା? ତ୍ୱରି, ସଲଭ ଦେଇଛି, ଉଦକ, ଉଦ ଖାଲି ଦେଇଛି, ଉଦକ ନାହିଁ, ଉଦ, ଆଉ ଗୋଟେ ଦେଇଛି ଉଡୁପ। କ'ଣ ହବ ପିଲା? କ'ଣ ହେଇଯିବ? ଏଇଟା ହବ ଉଦ। ଉଦ ଅର୍ଥ ମିଳିଲା ମାନେ ଜଳ, ଉଦ ଅର୍ଥ ଜଳ। ବାକି ଗୁଡ଼ିକ କ'ଣ? ବାକି ଗୁଡ଼ିକ ଦେଖିବା ନା କ'ଣ? ତ୍ୱରି ଅର୍ଥ ଡଙ୍ଗା ପିଲା, ତ୍ୱରି ଅର୍ଥ ଡଙ୍ଗା, ତରି ବି କହନ୍ତି, ତ୍ୱରି ବି କହନ୍ତି। ଡଙ୍ଗା କହିପାରିବ, ବହିତ୍ରକରେ ଉଡୁପ କହିପାରିବ। ଏଇ ସଲଭ ହେଉଛି ବେଙ୍ଗ। ସଲଭ ହେଉଛି କ'ଣ? ବେଙ୍ଗ। ଠିକ ଅଛି, ଠିକ ଅଛି ତ ପିଲାମାନେ? ଏଇଟା ଆଜି ସେସନର ଲାଷ୍ଟ କୋଶ୍ଚିନ୍ ଥିଲା ନାଇଁ କି? କହିଥିଲି 70+, ତ 75 କୋଶ୍ଚିନ୍ ଅଛି ପିଲାମାନେ। ଦେଖିଲ ତ ଆଜିର ସେସନଟା କେମିତି ଥିଲା? ପୁରା ନିଆରା ପ୍ରଶ୍ନ, ସବୁଠୁ ଅଲଗା ପ୍ରଶ୍ନ ଥିଲା। ମାନେ ଗୋଟେ ପ୍ରଶ୍ନ ଆଉ ଜଣକୁ ପୁରା କ୍ରସ୍ କରି ପଳାଉଥିଲା, ମାନେ ଏକୁ ଆରେକ ବଳି ଥିଲା।
ପୁରା ଟୋଟାଲ ନିଆରା ଥିଲା। ଯେମିତି ତୁମର ପ୍ରତିଶବ୍ଦ ଚାହୁଁଥିଲ, ସେମିତି ପୁରା ପ୍ରତିଶବ୍ଦ 75 କ୍ୱେଶ୍ଚିନ୍ ଅଛି। ଆ ପରେ ଆର ଆଉ ଗୋଟେ ପାର୍ଟ 2 ବି ଆସିବ। ପାର୍ଟ 2ରେ ସବୁଯାକ ମିଶିକି ରହିବ, ନର୍ମାଲ ବି ରହିବ, ଠିକ୍ ଅଛି? ତ ଏଇଟା ଗୋଟେ ପାର୍ଟ 1 ଥିଲା ପିଲାମାନେ, ମାନେ ପ୍ରତିଶବ୍ଦର ପାର୍ଟ 1। ଆର ଗୋଟେ ପାର୍ଟ 2 ମୁଁ ଆଉ ଥରେ ଖୁବ୍ ଶୀଘ୍ର ତୁମମାନଙ୍କ ପାଖକୁ ନେଇକିରି ଆସିବି, ଠିକ୍ ଅଛି ପିଲାମାନେ? ସେସନଟା ଶେଷ କରିବା ପୂର୍ବରୁ ଆଉ ଗୋଟେ ସୂଚନା ପିଲାମାନେ, ଯେଉଁଟା ମୁଁ ଆପଣମାନଙ୍କୁ ପ୍ରଥମେ କହିଥିଲି, ଫାର୍ଷ୍ଟ କହିଦେଇଥିଲି, ପୁଣି ଆଉ ଥରେ ମୁଁ ତୁମମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଶ୍ରୀଧର ସିସି ଯେଉଁଟାକି ଓଡ଼ିଶାରେ ଲଞ୍ଚ ହେଇସାରିଛି ପୂର୍ବ 8 ମାସ ପୂର୍ବରୁ, ତ ସେଇଟା 8 10 8 9 ମାସ ପୂର୍ବରୁ ହେଇସାରିଛି ପିଲାମାନେ। ଏଇଠି ତୁମମାନଙ୍କୁ କ'ଣ କୁହାଯାଇଥିଲା ନା, ଯେଉଁ ଜିନିଷ ତୁମେ ଅଲଗା ଅଲଗା ଜାଗାରେ ଯେଉଁଠି ସବୁ ପାଇନ, ସେ ସବୁ ଜିନିଷ ଏଇ ଗୋଟିଏ ଜାଗାରେ ପାଇବ। ଇଏ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି ପିଲା ଯାହା ଚାହୁଁଛି, ପିଲା ଅନୁସାରେ ମିଳୁଛି, ଠିକ୍ ଅଛି? ପିଲା ଅନୁସାରେ ତୁମର କ୍ଲାସରୁମ୍ ଅଛି, ପିଲା ଅନୁସାରେ ତୁମର ମେଟେରିଆଲ୍ ଅଛି, ପିଲା ଅନୁସାରେ ଯଦି ତାଙ୍କର ପ୍ରାଇସ୍ ଦେଖିବ, ପୁରା ଆଫୋର୍ଡେବଲ୍ ଅଛି। ଯଦି ସେଇ ପ୍ରାଇସ୍ରେ ଇନକ୍ଲୁଡ଼ ବହୁତ ସାରା ଜିନିଷ ଅଛି, ଯେମିତିକି ତୁମେ ଲାଇବ୍ରେରୀ ଫ୍ରି ପାଇବ, ମଗ୍ ଫ୍ରି ପାଇବ, ତୁମର ବୁକ୍ସ ସବୁ ଆସେସରିଜ୍ ବି ତୁମେ ପାଉଛ, ଡାଉଟ୍ କ୍ଲିୟର କ୍ଲାସ୍ ତୁମେ ଏନି ଟାଇମ୍ କରିପାରିବ, ଠିକ୍ ଅଛି ପିଲାମାନେ? ତ ଆମକୁ ଏକ୍ସଟ୍ରା ପେମେଣ୍ଟ କିଛି କରିବାକୁ ପଡ଼ୁନି। ଲାଇବ୍ରେରୀ ପାଇଁ ଏକ୍ସଟ୍ରା ଦିଅ, ହେଡ଼ାକ୍ ହୁଏ ନା, ସମସ୍ତେ ବଟ୍ କରିପାରନ୍ତିନି, ତ ସେଇଟା ପ୍ରୋବ୍ଲେମ୍ ହୁଏ। ମଗ୍ ଦେବା ପାଇଁ ଗୋଟେ ମାସ ପିଲା ଦେଲା ବେଳକୁ ଆଉ ଗୋଟେ ମାସକୁ ଦେବାକୁ ତାକୁ କଷ୍ଟ ହେଉଛି, ସେ ଦେଇପାରୁନି। ତ ଏସବୁ ଜିନିଷକୁ ଲକ୍ଷ୍ୟ କରିକି ଶ୍ରୀଧର ଏମିତି ଗୋଟେ ନିଷ୍ପତ୍ତି ନେଇଛି ଆଉ ଶ୍ରୀଧର ପ୍ଲାଟଫର୍ମରେ ହିଁ ଏଗୁଡ଼ା ସବୁ କେବଳ ଆଭେଲେବୁଲ୍ ଅଛି। ସୋ ଆପଣମାନେ ଲେଟ୍ ନ କରିକି ଆମ ସହିତ ଜଏନ୍ କରିଯାଆନ୍ତୁ। ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ପିଲାମାନେ ବହୁ ସଂଖ୍ୟାରେ ଜଏନ୍ କରିସାରିଛନ୍ତି। ଆପଣମାନେ ବି ଜଏନ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ବି ଜଏନ୍ କରନ୍ତୁ। ଏଇଟା ପିଲାମାନେ ବ୍ୟାଙ୍କିଂ, SSC, railway ପାଇଁ ଆଉ OSSC, OSSSC, OPSC S, OPRB ପାଇଁ ଅଛି ପିଲାମାନେ। ତ ଏଇଠି ଆପଣମାନଙ୍କ ପାଇଁ ବହୁତ ସାରା, ଢେର ସାରା ସୁବିଧା ସୁଯୋଗ ରହିଛି। ଯଦି ଅଧିକ କିଛି ତୁମେ ଜାଣିବାକୁ ଚାହୁଁଛ, ତାହେଲେ 88860 88870 ଏଠି ଅଛି ନମ୍ବର। ଏଇ ନମ୍ବରରେ ତୁମେ କଲ୍ କରିକି, ଏଠି ଯେଉଁ ନମ୍ବରଟା ଅଛି, ଏଠି କଲ୍ କରିକି ତୁମେ ଆରାମସେ ବୁଝିପାରିବ। କିଛି ବି ଅସୁବିଧା ତୁମମାନଙ୍କର ହେବନି। ତୁମ ପାଇଁ ଡେମୋ କ୍ଲାସ୍ ବି ଫ୍ରି ରହିଛି, ଠିକ୍ ଅଛି? ତ ଏଇଟା ତ RRB group ଡିର ତୁମମାନେ ଜାଣିଛ। ତ ଜଲ୍ଦି ଜଲ୍ଦି ଜଏନ୍ କର, ହାତରେ ବହୁତ କମ୍ ସମୟ ୟାର, ଆଉ ଲେଟ୍ କରନି। ଯେତେ ଶୀଘ୍ର ଆଜି କାମ ଏବେ କର, ଆଜି କାମଟା ଏବେ କର, କରିବି ନୁହେଁ, କର। ଓକେ, ଚଲ, ଏଇଟା ଥିଲା ଆମର ଆଜିର ସେସନର ପ୍ରତିଶବ୍ଦର କ୍ଲାସଟା ଯେଉଁ ଥିଲା। ପିଲାମାନେ, ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବା। ଆଶା କରିବି ଭଲ ଲାଗିଥିବ ବୋଲିକି, ନିହାତି ଟିକେ ଭଲ ଲାଗିଥିବ। ଯଦି ବି ଟିକେ ଭଲ ଲାଗିଥାଏ, ତ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଠିକ୍ ଅଛି ପିଲାମାନେ? କମେଣ୍ଟ ମାଧ୍ୟମରେ ଜଣାଇବ ଯେ ତୁମମାନଙ୍କୁ କ୍ଲାସଟା କେମିତି ଲାଗିଲା। ଓକେ, ଏମିତି ଟିକେ ଆମକୁ ଏନକରେଜ୍ କଲେ ନା ଆମର ଇଣ୍ଟରେଷ୍ଟ ବଢ଼ିବ ତୁମମାନଙ୍କ ପ୍ରତି, ଆମେ ବି ଆହୁରି ଭଲ ଭଲ କୋଶ୍ଚିନ୍ ନେଇକି ନିଶ୍ଚୟ ଆସିବୁ। ଓକେ, ରହୁଛି, ପୁଣି ଦେଖା ହେବା ଆସନ୍ତା କ୍ଲାସରେ। ଜୟ ଜଗନ୍ନାଥ।